ନମସ୍କାର। ଆଜିର ପ୍ରସଙ୍ଗରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି ଭାଗବତ ଜନ୍ମ ଏବଂ ବିଶ୍ୱକର୍ମା ପୂଜା। ଆମେ ସମସ୍ତେ ଜାଣୁ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ହିଁ ସମୃଦ୍ଧ ଓଡ଼ିଆ ଜାତିର ସ୍ୱାକ୍ଷର ବହନ କରେ। ସେଇଥିପାଇଁ ତ ଆମେ ଓଡ଼ିଆ ବୋଲି ଅନେକ ସମୟରେ ଗର୍ବ କରିଥାଉ। ଏଇ ଓଡ଼ିଆ ଜାତି ତା'ର ପରମ୍ପରା, ସଂସ୍କୃତି, ଐତିହ୍ୟ ଏବଂ ଆଧ୍ୟାତ୍ମିକ ଭାବଧାରାକୁ ନେଇ ଆଜି ମୁଁ ସମୃଦ୍ଧ। ଏ ସମୃଦ୍ଧ ସଂସ୍କୃତିର ମହାନ ସ୍ୱାକ୍ଷର ହେଉଛି ଆମର ପର୍ବପର୍ବାଣୀ। ସେଇଥିପାଇଁ ଓଡ଼ିଆ ମାଟିରେ ଆମେ ପାଳନ କରୁ 12 ମାସରେ 13 ପର୍ବ। ଏହାକୁ ନେଇ ଆମ ସଂସ୍କୃତି ପୁନର୍ଜୀବନ ଲାଭ କରିଛି। ଆପଣମାନେ ଜାଣନ୍ତି, ଆଜିର ଏହି ଦିବସଟି ଏକ ବିଶେଷ ଗୁରୁତ୍ୱ ବହନ କରେ। ଆଜି କେବଳ ବିଶ୍ୱକର୍ମା ପୂଜା ନୁହେଁ, ଆଜି ମଧ୍ୟ ପବିତ୍ର ଭାଗବତ ଜନ୍ମ ଏବଂ ଇନ୍ଦୁ ପୂର୍ଣ୍ଣିମା। ଏହି ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା ଏବଂ ବିଶ୍ୱକର୍ମା ପୂଜା ଆଜି ଦିବସ ପାଇଁ କ'ଣ କ'ଣ ତାତ୍ପର୍ଯ୍ୟ ଏବଂ ମହତ୍ତ୍ୱ ରଖେ, ତାହାର ବିଷୟବସ୍ତୁ ହେଉଛି ଆଜିର ପ୍ରସଙ୍ଗର ବିଷୟବସ୍ତୁ। ଏ ବିଷୟରେ ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଆମ ଗହଣରେ ଆମ ଅତିଥିମାନେ ଉପସ୍ଥିତ ରହିସାରିଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଫର୍ଟିଲାଇଜର କର୍ପୋରେସନ୍ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ କର୍ମଚାରୀ ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ ମହୋଦୟ, ନମସ୍କାର। ଆମ ସହିତ ରହିଛନ୍ତି ମଧ୍ୟ Assistant Commissioner of Income Tax ଶ୍ରୀଯୁକ୍ତ ଅରୁଣ କୁମାର ଦାସ ମହୋଦୟ, ଆପଣଙ୍କୁ ଆମ ଗହଣରେ ଆମେ ସ୍ୱାଗତ କରୁଛୁ। ଆମ ସହିତ ରହିଛନ୍ତି ମଧ୍ୟ ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ପାତ୍ର ମହୋଦୟ, ଡିରେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଆପଣଙ୍କୁ ଆମ ଗହଣରେ ଆମେ ସ୍ୱାଗତ କରୁଛୁ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ଆଜି ହେଉଛି ଭାଗବତ ଜନ୍ମ ଏବଂ ଇନ୍ଦୁ ପୂର୍ଣ୍ଣିମା। ଏଭଳି ତିନୋଟି ପର୍ବ ଏକ ସମନ୍ୱୟରେ ଆଜି ଗୋଟିଏ ଦିନରେ ହିଁ ପଡ଼ିଛି। ତିନୋଟି ପର୍ବର ତ୍ରିବେଣୀ ସଙ୍ଗମ ହୋଇଛି ଆଜିର ଦିନରେ। ଏ ଦିନର ବିଶେଷତ୍ୱ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ତେବେ ଆଜି ହେଉଛି ଯେହେତୁ ବିଶ୍ୱକର୍ମା ପୂଜା, ଏହାର ପୌରାଣିକ ପୃଷ୍ଠଭୂମି ଉପରେ ଆଲୋଚନା ଆମେ ନିହାତି କରିବା ଆବଶ୍ୟକ। ଏ ବିଷୟରେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ କ'ଣ କହିବେ?
ପ୍ରଥମେ ଆଜି ହେଉଛି ଏକ ପବିତ୍ର ଦିନ, ବିଶ୍ୱକର୍ମା ପୂଜା, ଇନ୍ଦୁ ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ, ଏ ତିନିଟା ତ୍ରିବେଣୀ ସଙ୍ଗମ ହେଇଛି। ତେଣୁ ଏହି ଅବସରରେ ମୁଁ ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ହେଉଛନ୍ତି ଦି ଗଡ୍ ଅଫ୍ କ୍ରିଏସନ୍। ଏ ଜଗତ ଯେତେବେଳେ ସୃଷ୍ଟି ହେଲା, ବ୍ରହ୍ମା ତାଙ୍କ ନାଭିକ ମଣ୍ଡଳରୁ ଆଙ୍କୁ ଜନ୍ମ ଦେଇଥିଲେ ବିଶ୍ୱକର୍ମାଙ୍କୁ। ଜନ୍ମ ହେବା ପରେ ଏ ସଂସାର ସୃଷ୍ଟି, ସ୍ୱର୍ଗ, ମର୍ତ୍ତ, ପାତାଳ, ଦେବପୁରୀ, ଦାନବପୁରୀ ସବୁକିଛି ବିଶ୍ୱକର୍ମା ନିର୍ମାଣ କରିଥିଲେ। ଅଦ୍ଭୁତ କୃତି ସଂଗତି ନେଇକି ଇନ୍ଦ୍ର ଭବନକୁ ଏତେ ସୁନ୍ଦର ଭାବରେ କରିଥିଲେ ତାଙ୍କ କୃତି। ତେଣୁ ତାଙ୍କର ସେଇ ବିଶ୍ୱକର୍ମାଙ୍କର ପୂଜା ଆଜି ହେଉଛି ଏଇଥିପାଇଁ ଯେ ସୃଷ୍ଟିର ସିଏ ତିଆରି କରିଥିଲେ। ଏବଂ ତାଙ୍କର ପୃଷ୍ଠଭୂମିରେ ଅନେକ କଥା ରହିଛି ଯେ ବିଶ୍ୱକର୍ମାଙ୍କ ବଂଶଧରମାନେ ଆଜି ଏଇ ଜଗତରେ ବା ସଂସାର ପୃଥିବୀରେ ଆଜି ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିବେ, ସେଇ ବିଶ୍ୱକର୍ମା ଯେତେବେଳେ ଥିଲେ, ଥରେ ଯାଇଥିଲେ ସେଇ ସ୍ୱର୍ଗପୁରକି, ସେଠୁ ଫେରୁଛନ୍ତି, ଘୃତାଚୀ ବୋଲି ଜଣେ ସ୍ୱର୍ଗର ଅପ୍ସରୀ ସିଏ ଯାଉଥିଲେ, ହଠାତ୍ ତାଙ୍କୁ ଦେଖିଲେ। ଦେଖିଲା ପରେ ତାଙ୍କୁ ନିଜେ ପ୍ରମାଣ ତାଙ୍କୁ ପାଇବା ପାଇଁ ଇଚ୍ଛା କଲେ ଏବଂ ଘୃତାଚୀ କହିଲେ ଯେ ମୁଁ ଆଜି କାମଦେବଙ୍କ ପାଖକୁ ଯାଉଛି, ମୁଁ ସ୍ୱର୍ଗର ଅପ୍ସରୀ ହେଲେ ମଧ୍ୟ ଆମ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଆଜି ଗୋଟିଏ ଦିନ ପାଇଁ ମୁଁ କାମଦେବଙ୍କ ସଙ୍ଗରେ ରହିବି, ପତି ପତ୍ନୀ ରୂପେ ଆମେ ରହିବୁ। ସେ କହିଲେ, ନା, ତୁମେ ମୋ ସହିତ ରହିବ। ଏଇ କରିକି ତ ବାଧ୍ୟ କଲେ। ସେତେବେଳେ ଘୃତାଚୀ ତାଙ୍କୁ ଅଭିଶାପ ଦେଲେ। ଅଭିଶାପ ଦେଲେ ଯେ ତୁମେ ଏଇ ଯେଉଁ କୁକର୍ମ କରିବାକୁ ଯାଉଛ, ଯେ କାମଦେବ ହେଉଛନ୍ତି ତୁମର ଶିକ୍ଷା ଗୁରୁ, ମୁଁ ତେଣୁ ତୁମ ଗୁରୁ ପତ୍ନୀ, ତୁମେ ମୋତେ ହରଣ କରିବାକୁ ଚାହୁଁଛ। ସେ ଅଭିଶାପ ଦେଲେ, ତୁମେ ଯାଇକି ମର୍ତ୍ତ୍ୟରେ ମଣିଷ ରୂପରେ ଜନ୍ମ ହୁଅ। ସେତେବେଳେ ଘୃତାଚୀ ମଧ୍ୟ ସ୍ୱର୍ଗର ଅପ୍ସରୀ ଥିଲେ ସତୀ, ସେ ମଧ୍ୟ କହିଲେ ଯେ ତୁମେ ମଧ୍ୟ ଯାଇକି ସେଇ ମର୍ତ୍ତରେ ମଣିଷ ରୂପରେ ଜନ୍ମ ଲାଭ କର। ତାପରେ ବିଶ୍ୱକର୍ମା ଯାଇଛନ୍ତି ତାଙ୍କର ପିତା ବ୍ରହ୍ମାଙ୍କ ପାଖକୁ, କହିଲେ ଏମିତି ଭାବରେ ଏକ ଅଭିଶପ୍ତ ଜୀବନ ନେଇକି ମୁଁ ଆସିଛି। ସେ କହିଲେ, ଦେଖ, ଘୃତାଚୀ ହେଉଛି ସତୀ, ସେ ସ୍ୱର୍ଗର ଅପ୍ସରୀ, ସେ ସତୀ, ତାର କଥା ଅନ୍ୟଥା ହେବନି, ତୁମେ ଯାଇକି ମର୍ତ୍ତରେ ଜନ୍ମ ହୁଅ, ବ୍ରାହ୍ମଣ କୂଳରେ ତୁମେ ଜନ୍ମ ହେବ। ତାପରେ ଯାଇଛନ୍ତି, ସେ ଜନ୍ମ ଲାଭ କରିଛନ୍ତି। କହିଛନ୍ତି ଯେତେବେଳେ ତୁମେ ଘୃତାଚୀ ସହିତ ପୁଣି ମିଳନ ହେବ, ତାପରେ ତୁମେ ସ୍ୱର୍ଗକୁ ଆସିବ। ସେ ଯାଇଛନ୍ତି, ଯାଇକି ମର୍ତ୍ତରେ ଜନ୍ମ ଲାଭ କରିଛନ୍ତି। ଥରେ ବୁଲୁଛନ୍ତି ପ୍ରୟାଗ କୂଳରେ, ବିଶ୍ୱକର୍ମା ବୁଲୁଛନ୍ତି, ହଠାତ୍ ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ଆସୁଛି, ଝିଅଟି। ସେ ଜାଣିପାରିଲେ, ଜାତିସ୍ମର ଥିଲେ, ଜାଣିପାରିଲେ ଯେ ଇଏ ହେଉଛି ଘୃତାଚୀ। ଘୃତାଚୀ ମଧ୍ୟ ଜାଣିପାରିଲା ଇଏ ହେଉଛନ୍ତି ବିଶ୍ୱକର୍ମା। ଦୁଇ ଜଣଙ୍କର ମିଳନ ହେଇଛି। ସେମାନେ ଯାଇକି ସେ ମଳୟ ବଣରେ 12 ବର୍ଷ ରହିଛନ୍ତି। ରହିଲା ପରେ ତାଙ୍କର 9ଟି ସନ୍ତାନ, 9ଟି ପୁଅ ଜନ୍ମ ହୋଇଛନ୍ତି। ସେ ପୁଅମାନେ ହେଉଛନ୍ତି ଯେଉଁମାନେ ଆଜି ବଂଶଧର ବୋଲି ଆମେ କହୁଛେ, ବଢ଼େଇ, କୁମ୍ଭାର, ଯେଉଁମାନେ କହୁଛେ, ମାଳାକାର, କୁମ୍ଭକାର, କର୍ମକାର, କଂସାରୀ, ଶଙ୍ଖାରୀ, କୁନ୍ଦବିକ ଏବଂ ଅନ୍ୟମାନେ ଚିତ୍ରକର, ସୂତ୍ରଧର ଏବଂ ସ୍ୱର୍ଣ୍ଣକାର, 9 ଜଣ ପୁଅ। ଏବଂ ଝିଅଟିଏ ତାଙ୍କର ମଧ୍ୟ ଥିଲା ସଂଜ୍ଞା, ଯାହାକୁ କି ସୂର୍ଯ୍ୟଦେବ ବିବାହ କରିଥିଲେ। ଏମାନେ ଆସିଲେ ଏବଂ ମର୍ତ୍ତରେ ଏଇ ପିଲାମାନଙ୍କୁ ନେଇ ସେ ସବୁ ଏଇ କାରିଗରୀ ଶିଳ୍ପ ଶିକ୍ଷା ଦେଲେ ଏବଂ ସେ କାରିଗରୀ ଶିଳ୍ପ ଶିକ୍ଷା ଭିତରେ ସେମାନେ ବ୍ରାହ୍ମଣ, କିନ୍ତୁ ଏମାନେ ଅଭିଶପ୍ତ ଜୀବନ ପାଇକି ପୁଣି ସ୍ୱର୍ଗକୁ ଚାଲିଗଲେ। ଏମାନେ ସବୁ ବିଭିନ୍ନ କୁକର୍ମ, ଖରାପ କାମରେ ବ୍ୟସ୍ତ ରହିଲେ। ସ୍ୱର୍ଣ୍ଣକାର ବ୍ରାହ୍ମଣର ସୁନା ଚୋରି କଲା, ତେଣୁ ଅଭିଶାପ ପାଇଲା। ତେଣୁ ଆସ୍ତେ ଆସ୍ତେ ବ୍ରାହ୍ମଣ ପିଲାମାନେ ତାଙ୍କୁ ସବୁ ଶୂଦ୍ରରେ ପରିଣତ ହେଲେ, ଯେଉଁମାନେ କି ବର୍ତ୍ତମାନ କାଠୁଆ ଅନେକ କାମ କରୁଛନ୍ତି। ସେମାନେ ନମସ୍ୟ ଆମର ଏଇଥିପାଇଁ ଯେ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସେ କାଠ ଆସିଥିଲା ସମୁଦ୍ର ଭିତରୁ, ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ହେଇକି ଚାହିଁଥିଲେ କେମିତି ମୂର୍ତ୍ତି କରିବି। ସେତେବେଳେ ମଧ୍ୟ ଦେଖା ହେଇଥିଲା ଏଇ ବିଶ୍ୱକର୍ମା, ଭଗବାନ ବିଶ୍ୱକର୍ମା ଆସିଥିଲେ ଏକ ବୁଢ଼ା ରୂପରେ, ଚମ ଧୁଡ଼ୁ ଧୁଡ଼ୁ କରୁଛି, ପାଟି ପାଖ ହେଉଛି। କହିଲେ ମୁଁ ମୂର୍ତ୍ତି ତିଆରି କରିବି, କବାଟ ବନ୍ଦ କରି ମୂର୍ତ୍ତି ତିଆରି କରି ଯାଇଥିଲେ। ସେ ହେଉଛନ୍ତି ବିଶ୍ୱକର୍ମା। ଭଗବାନଙ୍କର ତିନୋଟି ଯେଉଁ ରୂପ ରହିଛି ଯେ ଯେତେବେଳେ ସେ ସୃଷ୍ଟି କରନ୍ତି ଭଗବାନ ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ସିଏ ହେଉଛନ୍ତି ବିଷ୍ଣୁ, ଯେତେବେଳେ ସଂହାର କରନ୍ତି ସିଏ ହେଉଛନ୍ତି ଶିବ, ଯେତେବେଳେ ଶିଳ୍ପୀ କାମ କରନ୍ତି, ଯେତେବେଳେ ଗଢ଼ି ଦିଅନ୍ତି ସବୁ, ସିଏ ହେଉଛନ୍ତି ବିଶ୍ୱକର୍ମା। ତେଣୁ ପ୍ରକାରାନ୍ତରେ ବିଶ୍ୱକର୍ମା ହେଉଛି ଭଗବାନଙ୍କର ଏକ ମୂର୍ତ୍ତି, ଯାହାକୁ ଆଜି ବିଶ୍ୱକର୍ମା ପୂଜା କରାହେଉଛି। ପ୍ରତି ଇଣ୍ଡଷ୍ଟ୍ରି, ପ୍ରତି ଜାଗାରେ ଦେଖିବେ ବିଶ୍ୱକର୍ମା ପୂଜା କରାହେଉଛି, କାରଣ ସେ ହେଉଛନ୍ତି ଏଇ କ୍ରିଏସନ୍, ଏ ସୃଷ୍ଟିର ଆଦି କର୍ତ୍ତା ଏବଂ ତାଙ୍କ ଯୋଗୁଁ ଆଜି ସୃଷ୍ଟି ଏତେ ସୁନ୍ଦର ହେଇଛି। ସେଇ ବିଶ୍ୱକର୍ମା ପୂଜାରେ ଆଜି ସମସ୍ତେ ସବୁ ଇଣ୍ଡଷ୍ଟ୍ରି, ସବୁ କର୍ମଚାରୀ, ସବୁ ଜାଗାରେ ଅତି ସାଡ଼ମ୍ବରେ ପୂଜା କରାହେଉଛି। ତାର କାରଣ ହେଉଛି ସେ ହେଉଛନ୍ତି ଭଗବାନଙ୍କର ମୂର୍ତ୍ତି, ଯିଏକି ସୃଷ୍ଟି କରିଛନ୍ତି।
ସୃଷ୍ଟି।
ଏଇ ହେଉଛି ତାର ପୃଷ୍ଠଭୂମିର କଥା।
ସେଇଥିପାଇଁ ଆମେ ସବୁ କର୍ମର କାରକ ବୋଲି ବିଶ୍ୱକର୍ମା, ସେଇଥିପାଇଁ ଆମେ ତାଙ୍କୁ ବିଶ୍ୱକର୍ମା ନାମରେ ନାମିତ କରିଛେ। ଯେହେତୁ ସବୁ ସ୍ଥାପତ୍ୟର ସେ ହେଉଛନ୍ତି ସ୍ଥପତି, ସବୁ କର୍ମର ସେ ହେଉଛନ୍ତି କାରକ, ସବୁ ଗଠନର ସେ ହେଉଛନ୍ତି ମୂଳ, ସେଇଥିପାଇଁ ବିଶ୍ୱକର୍ମାଙ୍କର ବନ୍ଦନା ଯୁଗେ ଯୁଗେ ରହିଆସିଛି ମଧ୍ୟ, ଆଜି ମଧ୍ୟ ବିଶ୍ୱକର୍ମାଙ୍କର ପବିତ୍ର ପୂଜନ। ଏଥିସହିତ ଆମେ ପୁଣି ଥରେ ଆମ ମନକୁ ମଧ୍ୟ ପ୍ରଶ୍ନ ଆସେ, ବିଶ୍ୱକର୍ମା ଯେହେତୁ ସମସ୍ତ ସୃଷ୍ଟିର ହେଉଛନ୍ତି, ସେ ହେଉଛନ୍ତି ନିର୍ମାଣକର୍ତ୍ତା, ତାଙ୍କର ପୂଜା ବିଧି ମଧ୍ୟ ସ୍ୱତନ୍ତ୍ର। ଏ ପୂଜା ବିଧି କିପରି କରାଯାଏ ଏବଂ ଏ ପୂଜା ବିଧିର ତାତ୍ପର୍ଯ୍ୟ କ'ଣ, କେଉଁ ପ୍ରକାରେ ବିଶ୍ୱକର୍ମାଙ୍କୁ ନିରାଜନା କରାଯାଏ, ଏ ବିଷୟରେ ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଅରୁଣ କୁମାର ଦାସ ମହୋଦୟଙ୍କ ଠାରୁ।
ଯେହେତୁ ବିଶ୍ୱକର୍ମା ଏଇ ସକଳ ସୃଷ୍ଟିର କାରକ, ସେ ସୃଷ୍ଟି କରିଛନ୍ତି ବ୍ରହ୍ମାଙ୍କ ନିର୍ଦ୍ଦେଶରେ, ତାଙ୍କୁ ପ୍ରକୃତ ସମ୍ମାନ ଦେବା ଆମର ପରମ କର୍ତ୍ତବ୍ୟ। ସେଥିପାଇଁ ତାଙ୍କର ପୂଜା ବିଧି ରହିଛି। ଏଇ ବିଧି ପ୍ରଥମେ ବୁଝିବାକୁ ପଡ଼ିବ ପୂଜା, ତାପରେ ବୁଝିବାକୁ ପଡ଼ିବ ବିଧି।
ବିଧି, ଆଜ୍ଞା।
ତେଣୁ ପୂଜା ଅର୍ଥ ହେଉଛି ଯାହାଙ୍କୁ ଆମେ ପୂଜା କରୁଛୁ ତାଙ୍କର ସଦ୍ଗୁଣରେ ନିଜକୁ ବିଭୂଷିତ କରି ତୋଳିବା ଦୈନନ୍ଦିନ ଜୀବନରେ, ଏହା ହିଁ ହେଉଛି ପୂଜାର ପ୍ରକୃତ ମର୍ମ।
ମର୍ମ।
ତେଣୁକରି ଯାହାଙ୍କୁ ଆମେ ପୂଜା କରୁଛୁ ତାଙ୍କର ଅର୍ଥ ଯାହା, ମୂଲ୍ୟ ଯାହା, ତାଙ୍କର ବ୍ୟକ୍ତିତ୍ୱ ଯାହା, ମୁଁ ସେଇ ବ୍ୟକ୍ତିତ୍ୱର ଅଧିକାରୀ ହେବି। ତେଣୁ ଓରସିପ୍କୁ, ଇଂଲିଶରେ ଯେଉଁ ଓରସିପ୍ ଅଛି, ସେ ଓରସିପ୍କୁ ପ୍ରକାରାନ୍ତରେ ୱର୍ଥସିପ୍ ବୋଲି କୁହାଯାଏ। ସେଇ ଓରସିପ୍ ଯଦି ମୁଁ ସତରେ କରିବି ତାଙ୍କୁ, ତାହେଲେ ତାଙ୍କର ୱର୍ଥ କ'ଣ? ସେ ହେଉଛନ୍ତି ପ୍ରଡକ୍ଟିଭିଟିର ପ୍ରତୀକ, ସେ ଇଞ୍ଜିନିୟରିଂର ପ୍ରତୀକ। ମୋ ଭିତରେ ପ୍ରଡକ୍ଟିଭ ଏଫିସିଏନ୍ସି ସବୁ ଗ୍ରୋ କରିବ। ଏଇଟା ହେଲା ପୂଜାର ମହତ୍ତ୍ୱ। ତାପରେ ରହିଲା ବିଧି। ପ୍ରତ୍ୟେକ ଜିନିଷ ପାଇଁ ଏକ ଫର୍ମାଲିଟି ଦରକାର। ଆମେ ଯେଉଁ ଗୋଟିଏ ଆପ୍ଲିକେସନ୍ ଲେଖୁଛୁ, ତାର ଗୋଟେ ଫର୍ମାଲିଟି, ତାର ବଡି ଅଫ୍ the letter ତାର ଗୋଟେ ସ୍ୱତନ୍ତ୍ର ରହିଛି। ତେଣୁ ଆମେ ସେ ଫର୍ମାଲିଟିକୁ ଭୁଲିବା ନାହିଁ। ଏଇ ଯେଉଁ ବିଶ୍ୱକର୍ମା ଠାକୁରଙ୍କର ପୂଜା ହେଉଛି, ଗଣେଶ ସରସ୍ୱତୀଙ୍କର ପୂଜା ଯେଭଳି ହୋଇଥାଏ, ତାହା ସେଇଭଳି ହୋଇଥାଏ।
ହୋଇଥାଏ।
ବହୁଦିନ ପୂର୍ବେ ପ୍ରଥମେ ବିଶ୍ୱକର୍ମାଙ୍କର ପୂଜା ମୂର୍ତ୍ତି ମାଧ୍ୟମ ଦେଇ ହେଉନଥିଲା, ଘଟ ପୂଜାଟି ହେଉଥିଲା, କଳସ ପୂଜା ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୂର୍ତ୍ତି ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏଇ ବିଶ୍ୱକର୍ମା ସମସ୍ତ ହାତ ହତିଆର ଯାହା ସବୁ ଯନ୍ତ୍ରପାତି, ଏଇ ଯନ୍ତ୍ର ହେଉଛି ଦକ୍ଷତାର ପ୍ରତୀକ। ତେଣୁ ବିନା ଯନ୍ତ୍ରରେ ଖାଲି ହାତରେ କ'ଣ ନଟଟେ ଭିଡ଼ି ହେବ କି? ସେଥିପାଇଁ ଗୋଟେ ଯନ୍ତ୍ର ଦରକାର। ସେଇ ଯନ୍ତ୍ର ଯାହା ଦକ୍ଷତାର ପ୍ରତୀକ, ସେଇ ବିଭିନ୍ନ ଯନ୍ତ୍ର ସେ ତାଙ୍କର ହାତରେ ଧରିଥାନ୍ତି। ପରୋକ୍ଷ ଭାବରେ ଆମକୁ କହିଦିଅନ୍ତି, ତୁମେ ଯନ୍ତ୍ରକୁ ଉପଯୁକ୍ତ ଭାବରେ ଧରିବା, ବ୍ୟବହାର କରିବାର ବିଧିକୁ ଆପଣେଇ ନିଅ। ଯଦି ଆମେ ପ୍ରକୃତରେ ବିଶ୍ୱକର୍ମାଙ୍କୁ ପୂଜା କରିବା, ତାହେଲେ ଏଇ ଯାନ୍ତ୍ରିକ ଶକ୍ତିକୁ ଆମେ ଅବମାନନା କରିବା ନାହିଁ। ଆମେ ହାତ ପାଇଟି ଆମର ନିଜ ମାନୁଆଲ ଲେବର, ମାନୁଆଲ ୱାର୍କ କରିବା ସଙ୍ଗେ ସଙ୍ଗେ ମେକାନିକାଲ ଏଫିସିଏନ୍ସି କିଭଳି ଆମର ଗ୍ରୋ କରିବ, ତାହା ହିଁ ହେଉଛି ଦେଖିବାର କଥା। ଆଉ ତାଙ୍କର ହାତରେ ଗୋଟିଏ ନିକିତି ଅଛି। ଏଇ ନିକିତି ବିଷୟରେ ପ୍ରଶ୍ନ ଉଠେ, ଏଇ ନିକିତି କାହିଁକି ରହିଲା? ଏ ନିକିତି କେଉଁ ଯାନ୍ତ୍ରିକତାର ପ୍ରତୀକ? ଏଇ ନିକିତି ହେଉଛି ଓଜନ କରିବା, ମାନେ ସମତା, ବାଲାନ୍ସ ର ପ୍ରତୀକ ହେଉଛି ଏଇ ନିକିତି। ଏଇ ନିକିତି ଫଳରେ ସେ ଡିଟରମିନ୍ କରନ୍ତି, ସେ ନିର୍ଦ୍ଧାରଣ କରନ୍ତି କେଉଁଠି ଆଉ କମ୍ ବେଶୀ ହେବ ନାହିଁ। ସମତା ସମସ୍ତଙ୍କ ପାଖକୁ ସେ ସମସ୍ତଙ୍କ ସମତାର ଦୃଷ୍ଟିରେ ଦେଖିବେ।
ତେଣୁ ହେ ମଣିଷମାନେ, ତୁମେ ମୋର ଯଦି ପୂଜା କର, ତାହେଲେ ତୁମେ ମଧ୍ୟ ସମଦୃଷ୍ଟିରେ ସମସ୍ତଙ୍କୁ ଦେଖ। ତେଣୁ ଆମେମାନେ ସମସ୍ତଙ୍କୁ ଇକ୍ୱାଲିଟି ଖାଲି ହେଲେ ଚଳିବନି, ଇକ୍ୱିଟି, ସମଭାବାପନ୍ନ ହେବ। Absolute equality is not the call of life. ତେଣୁ ଯାହାକୁ ଯେମିତି ତାକୁ ସେମିତି, ଏଇ କଥାଟାର ନାଁ ହେଲା ଇକ୍ୱିଟି। ଆଉ ଇକ୍ୱାଲିଟି ମାନେ ଗୋଟେ ଉଦାହରଣ ଦେଲେ ବୁଝି ହେବ। ଜଣେ ପିଲା ଦୁଇ ଖଣ୍ଡ ରୁଟି ଖାଇବ, ଜଣେ ବୁଢ଼ା ଲୋକ, ଇକ୍ୱାଲିଟି ଆମେ ଯଦି ମେଣ୍ଟେନ୍ କରୁ, ତାଙ୍କୁ ଦୁଇ ଖଣ୍ଡ ଦେବା, କିନ୍ତୁ ତାଙ୍କ ପାଞ୍ଚ ଖଣ୍ଡ ଖାଇବାର ହୁଏତ ଦରକାର ଥାଏ। ତାହେଲେ ଆମେ ଆବସଲ୍ୟୁଟ୍ ଇକ୍ୱାଲିଟି ନୁହଁ, ପ୍ରକୃତରେ ଯାହାକୁ ଯେତିକି ଦରକାର ସେଇ ସମାନତାକୁ ଆମ ଚରିତ୍ରରେ ଫୁଟେଇ ତୋଳିବା, ସେ ହେଉଛି ତାଙ୍କ ନିକିତିର ପ୍ରତୀକ। ଆଉ ଯେଉଁ ହାତ ହତିଆର ଧରିଥାନ୍ତି, ସେ ହେଉଛନ୍ତି ତାଙ୍କର କହିବାର କଥା ଯେ ତୁମେମାନେ ଏଇ ହାତ ହତିଆର ମେକାନିକାଲ ୱାର୍କକୁ ତୁମେମାନେ ଭୁଲ ନାହିଁ, ଏଇ ମେକାନିକାଲି ତୁମେ ପ୍ରଡକ୍ଟିଭ ହୋଇ ଉଠ। ଏଇ ହେଲା ସେଇ ପୂଜାର ଉଦ୍ଦେଶ୍ୟ। ଆଉ ଗଣେଶ ସରସ୍ୱତୀଙ୍କ ପୂଜାରେ ଯେଭଳି ଭାବରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ଏଠି ସେଇଭଳି କଥା ହେଇପାରେ। ଆଉ ଆପଣମାନେ ଗୋଟେ ସ୍ୱତନ୍ତ୍ରତା ଏଥିରେ ଲକ୍ଷ୍ୟ କରିଥିବେ, ଆମେ ସମସ୍ତେ ଲକ୍ଷ୍ୟ କରୁ ଯେ ତାଙ୍କର ମୂର୍ତ୍ତିଟା କିଭଳି ଥାଏ? ସ୍ୱର୍ଣ୍ଣ ମୁକୁଟ ଥାଏ, ଆଉ ତାଙ୍କ ମୁହଁରେ ନିଶ ଥାଏ।
ନିଶ ଥାଏ।
ନିଶ ଥାଏ।
ଗଜ ତାଙ୍କର ବାହନ ଥାଏ।
ଗଜ ତାଙ୍କର ବାହନ ଥାଏ। ଆଉ ସ୍ଥାନେ ସ୍ଥାନେ ବର୍ଣ୍ଣନା କରାହେଇଛି ହଂସ ବି ବାହନ ଥାଏ।
ହଂସ ବି ବାହନ ଥାଏ।
ତାହେଲେ ଆପଣ ଚିନ୍ତା କରନ୍ତୁ ତ, ପ୍ରଶ୍ନ ମନରେ ଉଠିବ ସ୍ୱତଃ, ତାହେଲେ ତାଙ୍କର ସ୍ୱର୍ଣ୍ଣ ମୁକୁଟ କ'ଣ? ନାଇଁ, ତୁମେ ଏଭଳି ଦକ୍ଷତାରେ ନିଜକୁ ଅଧିରୂଢ଼ କରିତୋଳ, ବିଭୂଷିତ କରିତୋଳ ଯେଭଳି ଭାବରେ ଯେ ତୁମେମାନେ ସବୁବେଳେ ସ୍ୱର୍ଣ୍ଣିମ ସଫଳତାର ମୁକୁଟକୁ ତୁମର ମସ୍ତକରେ ପରିହିତ, ମସ୍ତକରେ ତୁମେ ପରିଧାନ କରିବ, ତୁମେ ସଫଳତାରେ ଶୋଭିତ ହୋଇ ଉଠିବ। ଏଇ ହେଉଛି ତାଙ୍କର ସ୍ୱର୍ଣ୍ଣ ମୁକୁଟର ପ୍ରକୃତ ପ୍ରତୀକ ବହନ କରେ, ଏଇ ପ୍ରତୀକ ବହନ କରେ। It is call, ସେ ଆମକୁ ସେ ଆହ୍ୱାନ ଦେଉଛନ୍ତି, ତୁମେ ସଫଳତାର ଅଧିକାରୀ ହୋଇ ଉଠ। ଆଉ ନିଶ କାହିଁକି ଥାଏ? ଆପଣ ଦେଖନ୍ତୁ, ଏଇ ନିଶ ହେଲା ଗୋଟେ କିଶୋର ପିଲା, ଛୋଟ ପିଲା, ତାର କ'ଣ ନିଶ ଉଠେ? ଜଣେ ପ୍ରୌଢ଼ର ନିଶ ଉଠେ। ତାହେଲେ ନା ଗୋଟେ ଶିଶୁର ନିଶ ଉଠେ ନା, ଗୋଟେ ପ୍ରୌଢ଼ର ନିଶ ଉଠେ। ଏଇ ଶୈଶବ ଆଉ ପ୍ରୌଢ଼ତ୍ୱ, ତା ଭିତରେ ସଂଯୋଜକ ସେତୁ ହେଲା ଏଇ ଯୌବନ। ଯେତେବେଳେ ନିଶ ଦାଢ଼ି ଉଠେ।
ଆଚ୍ଛା ଆଚ୍ଛା
ତେଣୁ ସିଏ ଯେଉଁ ନିଶଦାଢ଼ିର ପ୍ରତୀକ, ସେ କମ୍ପ୍ରମାଇଜ କରିବାକୁ ଚାହାନ୍ତି ନାହିଁ ଆମର ଏଫିସିଏନ୍ସି ସହିତ। ତୁମକୁ ଏଇଭଳି ଭାବରେ ଉଦ୍ଦୀପ୍ତ ହେବାକୁ ପଡ଼ିବ, ନିଷ୍ଠା ଆନୁଗତ୍ୟ କୃତି ସମ୍ୟକ ନେଇ ତୁମକୁ ପ୍ରକୃତ କର୍ମଧାରା ଭିତରେ ପ୍ରବେଶ କରିବାକୁ ପଡ଼ିବ। ସେଇ କର୍ମଧାରାରେ ନିଜକୁ ଅନୁପ୍ରବିଷ୍ଟ କରାଇ ତୁମେ ଏଭଳି ଦକ୍ଷତାର ଅଧିରୂଢ଼ ହୋଇ ଉଠିବ ଯେ ତୁମେ ନିଶ ଅର୍ଥାତ୍ ପରିପକ୍ୱତାର ପ୍ରତୀକ। ସେଇ ପରିପକ୍ୱତା ଆମର ଆସୁ, ସାଚୁରେସନ୍ ଇନ୍ ଏଫିସିଏନ୍ସି ଏଇଟା ଆସୁ। ତାଙ୍କର ଯେଉଁ ନିଶ, ଏଇ କଥାଟା ଆମକୁ କହେ, ଏସବୁ ପ୍ରତୀକ। ଏଇ ସବୁ ହେଲା ପ୍ରତୀକ।
ସାମୂହିକ ଭାବେ କହିବାକୁ ଗଲେ ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି ହିଁ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ।
ଅନେକ କିଛି ଶିକ୍ଷା ଦିଏ।
ଏବଂ ଏବେ ଆମେ ଆଲୋଚନା କରୁଥିଲେ ଯେ ଗଜ ତାଙ୍କର ବାହନ ଥାଏ।
ହଁ, ଗଜ ତାଙ୍କର ବାହନ ଥାଏ। ଗଜ ସ୍ଥଳଭାଗରେ ବୃହତ୍ତମ ପ୍ରାଣୀ।
ନିହାତି।
ବୃହତ୍ତମ ପ୍ରାଣୀ। ଆମେମାନେ ଆଜିକାଲି ସମାଜରେ ଦେଖନ୍ତୁ ଆଜ୍ଞା, ଶ୍ରେୟାନୁରାଗ, ବଡ଼ ଲୋକଙ୍କ ପ୍ରତି ଭକ୍ତି, ଶ୍ରେୟ ଚର୍ଯ୍ୟା, ଶ୍ରେୟ ପୂଜା ଅତ୍ୟନ୍ତ ଦୁଃଖଦାୟକ ଭାବରେ ଅବକ୍ଷୟର ସମ୍ମୁଖୀନ ହେଇଛି। ଏ ବିଷୟରେ ବେଶୀ ବର୍ଣ୍ଣନା କଲେ ଭଲ ଲାଗିବ ନାହିଁ। ଆଉ ଦୈନନ୍ଦିନ ପେପରରେ ଆମେ ଖବର ପାଉଛୁ, ଟିଭିରୁ ନ୍ୟୁଜ୍ ବି ପାଉଛୁ, ଦୈନନ୍ଦିନ ଜୀବନରେ ଶ୍ରେୟଚର୍ଯ୍ୟାଟା କେତେ ତଳକୁ ତଳକୁ ଚାଲିଗଲାଣି। ତେଣୁ ଗଜ ଯେ ବୃହତ୍ତମ ପ୍ରାଣୀ ସ୍ଥଳଭାଗର, ସେଇ ଗଜ ବୃହତ୍ତମ ପ୍ରାଣୀକୁ ତାଙ୍କର ଆସନ ହିସାବରେ, ବାହନ ହିସାବରେ ଗ୍ରହଣ କରିକି ଆମକୁ ସୂଚନା ଦେଉଛନ୍ତି ଯେ ତୁମଠାରୁ ବଡ଼ ତାକୁ ସମ୍ମାନ ଦିଅ।
ସମ୍ମାନ ଦିଅ ଆଜ୍ଞା।
ଆଉ ଗଜ ଏତେ ବଡ଼ ହେଇକି ସେ ନିରାମିଷାସୀ। ସେ କେବେ ହେଲେ ଆମିଷାସୀ ନୁହେଁ, ସେ ହିଂସ୍ର ନୁହେଁ, ସେ ବାଘ ଭାଲୁ ଭଳିଆ ନୁହନ୍ତି। ଗଜ ବାଘ ଭାଲୁ ଭଳି ନୁହେଁ, ହିଂସ୍ର ନୁହେଁ, ସେ ଆମରି ଗହଣରେ ରହିକି ଡୋମେଷ୍ଟିକେଟେଡ୍ ହୁଏ। ତାହେଲେ ଚିନ୍ତା କରନ୍ତୁ, ତୁମେମାନେ ଯେତେ ବଡ଼ ହୁଅ ନା କାହିଁକି, ଧୀର ହୁଅ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣୀଜନ ଜନା। ତାହେଲେ ତୁମେ ଯଦି ଧୀର ସ୍ଥିର ହେଇ ଉଠିବ, ତୁମେ ମଧ୍ୟ ଗଜ ଭଳି ବିରାଟ ହେଇ ଉଠିବ, ଅଥଚ ଶାନ୍ତ ନମ୍ର ହେଇ ଉଠିବ। ଆକାଶ କେତେ ସୁବିସ୍ତୃତ, କେତେ ଶାନ୍ତ। ଠିକ୍ ସେଇଭଳି ତାଙ୍କର ଗଜବାହନ ଆମକୁ ଶାନ୍ତ ହେବା ପାଇଁ ପ୍ରେରଣା ଦିଏ। ବୃହତ୍କୁ ଅଧିକାର କରି ଶାନ୍ତିକୁ ଚରିତ୍ରରେ ଅନୁପ୍ରବିଷ୍ଟ କରାଇ ଆମେ ଧୀର ସ୍ଥିର ଶାନ୍ତ ହୋଇ ଉନ୍ନତିର ଅଧିରୂଢ଼ କରି ତୋଳିବା ନିଜକୁ। ଏହି ହେଉଛି ଗଜବାହନର ଆହ୍ୱାନ।
ଅନେକ ଅନେକ କୃତଜ୍ଞତା ନିବେଦନ କରୁଛି ଆପଣଙ୍କର ଏ ବିସ୍ତୃତ ଆଲୋଚନା ପାଇଁ। ଏଠି ଆମ ମନକୁ ବେଳେବେଳେ ପ୍ରଶ୍ନ ଆସେ ଯେ ସବୁ କର୍ମ ପାଇଁ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଆମେ ସ୍ମରଣ କରୁ, ପୂଜା ମଧ୍ୟ କରୁ। ଅନୁରୂପ ଭାବେ ବିଶ୍ୱକର୍ମା ଯେହେତୁ ବିଶ୍ୱର ନିର୍ମାଣକର୍ତ୍ତା, ସେଇଥିପାଇଁ ସମସ୍ତ ବୈଷୟିକ ଅନୁଷ୍ଠାନ ହେଉ, ସମସ୍ତ କର୍ମ ଅନୁଷ୍ଠାନ ହେଉ, ଯେଉଁଠି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସଙ୍ଗମ ଘଟିଛି, ସେଇ ଜାଗାରେ ମଧ୍ୟ ବିଶ୍ୱକର୍ମାଙ୍କୁ ନିବେଦନ କରାଯାଏ, ବିଶ୍ୱକର୍ମାଙ୍କର ପୂଜା ମଧ୍ୟ ଅର୍ପଣ କରାଯାଏ ଏବଂ ବିଶ୍ୱକର୍ମାଙ୍କୁ ସେ ଦେବତା ରୂପେ ଅର୍ଚ୍ଚନା କରି ଏ ଗୋଟିଏ ବର୍ଷର ତାଙ୍କ ପାଖରେ ଆଶୀର୍ବାଦ କାମନା କରନ୍ତି ଯେ ଏଇ ଗୋଟିଏ ବର୍ଷ ଆମେ କେମିତି ସୁବିଧାରେ ସୁସ୍ଥରେ କାମଟାକୁ କୁଶଳ ଭାବେ ଆମେ ସମାପନ କରିବୁ। ଯେ ବିଶ୍ୱକର୍ମା ହେଲେ କର୍ମର ଠାକୁର, ଏ ବାବଦରେ ଆମେ ନିହାତି ଭାବେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଆତ୍ରବନ୍ଧୁ ପାତ୍ରଙ୍କ ଠାରୁ।
ବିଶ୍ୱକର୍ମାଙ୍କୁ କୁହାହେଉଛି ଶିଳ୍ପୀଙ୍କର
ଶିଳ୍ପୀଙ୍କର ଦେବତା।
କିନ୍ତୁ ମୋ ମତରେ ସେ ସମସ୍ତଙ୍କ ଦେବତା। ତା କାରଣ ଯେ ମନୁଷ୍ୟର ଯେଉଁ ମନୁଷ୍ୟ ସିଭିଲାଇଜେସନ, ମ୍ୟାନ୍ ହ୍ୟୁମାନ୍ ସିଭିଲାଇଜେସନ, ସଂସ୍କୃତି, ମନୁଷ୍ୟ ସମାଜ ସେଇଟା ଆରମ୍ଭ ହେଇଛି ବିଶ୍ୱକର୍ମାଙ୍କ ଠାରୁ। ତା କାରଣ ହେଉଛି ଯେତେବେଳେ ମନୁଷ୍ୟ ବୁଲୁଥିଲା ଯାଯାବର ହେଇକି, ସେଇ ସମୟରେ ବିଶ୍ୱକର୍ମୀମାନେ ଏ ମନୁଷ୍ୟକୁ ଦେଲେ ହଳ ଦେଲେ, ଯେଉଁଟା ପ୍ଲାଉ ଦେଲେ, ସେଇଠୁ ଚାଷ ଆରମ୍ଭ ହେଲା। ଚାଷ ଆରମ୍ଭ ହେଲା ପରେ ମନୁଷ୍ୟ ସିଭିଲାଇଜେସନ ସେଇଠୁ ବସତି ହେଲା, ଗୋଟେ ଜାଗାରେ ସବୁ ବସିଲେ, ଆଉ ଯାଯାବର ହେଲେନି। ତେଣୁ ମନୁଷ୍ୟର ସିଭିଲାଇଜେସନ ଇଟସେଲ୍ଫ ସେଇଟା ହିଁ ବିଶ୍ୱକର୍ମାଙ୍କର ଦାନ। ତେଣୁ ବିଶ୍ୱକର୍ମା ତ କହୁଥିଲେ ଯେ ସିଏ ହେଉଛନ୍ତି ୱାର୍ଲଡ କ୍ରିଏଟର, ସିଏ ହେଉଛନ୍ତି ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପ୍ରତୀକ ବିଶ୍ୱକର୍ମା।
ୱାର୍ଲଡ କ୍ରିଏଟର, ମହେଶ୍ୱର ପ୍ରତୀକ,
କାହିଁକିନା ଆମର ଅଥର୍ବ ବେଦରେ ତାକୁ କୁହାହେଇଛି, ବିଶ୍ୱକର୍ମା ବିଷୟରେ କୁହାହେଇଛି, ଯଜୁର୍ବେଦରେ ତାକୁ କୁହାହେଇଛି ପ୍ରଜାପତି, ତାପରେ କୁହାହେଇଛି ତାକୁ ବି ବାଚସ୍ପତି ବି କୁହାହେଇଛି। ତେଣୁ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତାଙ୍କ ଭିତରେ ଅଛନ୍ତି। ତାଙ୍କୁ କୁହାହେଉଛି ସେ ବ୍ରହ୍ମା ଥିଲେ, କୁହା ବି ହେଉଛି ବ୍ରହ୍ମାଙ୍କର ପୁତ୍ର। ତେଣୁ ସିଏ ଯେଉଁ କ୍ରିଏସନ୍, ସେ ମୂଳ। ତ କ୍ରିଏସନ୍ଟା ବିନା କର୍ମରେ କ୍ରିଏସନ୍ ହେଇପାରିବନି, ବିନା କର୍ମରେ ଧର୍ମ ହେଇପାରିବନି। କର୍ମ ଉପରେ ଧର୍ମ ଅଧିଷ୍ଠିତ, ବିନା କର୍ମରେ କୌଣସି ଧର୍ମ ହେଇପାରିବନି। ସେ ତାକୁ କୁହାହେଉଛି ଦେବଶିଳ୍ପୀ। ସେ ସତ୍ୟ ଯୁଗରେ ତିଆରି କରିଥିଲେ ସ୍ୱର୍ଗ, ତ୍ରେତାରେ ତିଆରି କରିଥିଲେ ଲଙ୍କା, ସ୍ୱର୍ଣ୍ଣ ଲଙ୍କା, ଦ୍ୱାପରେ କରିଥିଲେ ଆମର ଯେଉଁ ଦ୍ୱାରକା। ତେଣୁ ସେ କ୍ରିଏଟ୍, ସେ ତାକୁ କୁହାହେଉଛି ସବୁ ଦେବତାଙ୍କର ଯେଉଁ ବାହନ ସେ ବି କ୍ରିଏଟ୍ କରିଛନ୍ତି, ଦେବତାଙ୍କର ଯେଉଁ ଅସ୍ତ୍ର ସେ ବି କ୍ରିଏଟ୍ କରିଛନ୍ତି। ତାମାନେ ସିଏ ହେଉଛି କ୍ରିଏଟର, ଈଶ୍ୱରଙ୍କର ସେ ଗୋଟେ କ୍ରିଏଟର ରୂପ। ତେଣୁ ସେଇ ମୂଳରୁ ବାହାରିଛନ୍ତି, ସେ ମୂଳ ତତ୍ତ୍ୱରେ ସେଇ ଅଛନ୍ତି। ତେଣୁ ତାକୁ ଆମେ ଗୋଟେ ବିଭିନ୍ନ ବିଭିନ୍ନ ରୂପରେ ଦେଖୁଛେ, କ୍ରିଏଟର ହିସାବରେ ଦେଖୁଛେ। ସେଇ ହେଲେ ମୂଳ, ସେଇ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ସେ ସମସ୍ତଙ୍କ ଦେବତା, ସେ ଖାଲି ଶିଳ୍ପୀଙ୍କ ଦେବତା ନୁହନ୍ତି, ଖାଲି ଇଞ୍ଜିନିୟର କି ଙ୍କର ଦେବତା ନୁହନ୍ତି, ଖାଲି କ୍ରାଫ୍ଟସମ୍ୟାନଙ୍କ ଦେବତା ନୁହନ୍ତି, ସେ ଆମ ସମସ୍ତଙ୍କର ଦେବତା, ତେଣୁ ସେଇ ଆମର କ୍ରିଏସନ ମୂଳ, ସେଇ ଆମର ସିଭିଲାଇଜେସନର ମୂଳ।
ସମସ୍ତଙ୍କର ଦେବତା।
ତ ସେଇ ଭାବରେ ଆମେ ତାକୁ, କାରଣ ଧର୍ମଟା କେବେ ଷ୍ଟେରାଇଲ୍ ନୁହେଁ, ଧର୍ମଟା କର୍ମ ଉପରେ ନିର୍ଦ୍ଦିଷ୍ଟ ହେଇକି ଥାଏ। ତେଣୁ ସେଇ ଭାବରେ ଆମେ କର୍ମ ଧର୍ମ ମିଶିକି ଥାଏ। ତେଣୁ କ୍ରିଏଟରଙ୍କ ସାଙ୍ଗରେ ଆମର ଏଇଟା ତତ୍ତ୍ୱଟା ଜଡ଼ିକି ରହୁଛି।
ଆଜ୍ଞା, ଅନେକ ଅନେକ କୃତଜ୍ଞତା ନିବେଦନ କରୁଛୁ। ଆମେ ତ ବିଶ୍ୱକର୍ମାଙ୍କର ଏ ଦିବ୍ୟ ପୂଜା ବିଷୟରେ ଆଲୋଚନା କରୁଥିଲେ। ଆଜି ବିଶ୍ୱକର୍ମାଙ୍କର ଦିବ୍ୟ ପୂଜନ ସହିତ ଆଜି ମଧ୍ୟ ହେଉଛି ଭାଦ୍ରବ ମାସର ପୂର୍ଣ୍ଣମୀ। ଏ ଭୋଦୁଅ ପୂର୍ଣ୍ଣମୀ ଏକ ଅନନ୍ୟ ବାର୍ତ୍ତା ବହନ କରେ। ଆଜି ହେଉଛି ଭାଗବତ ଜନ୍ମ। କହିବା ନିଷ୍ପ୍ରୟୋଜନ, ବେଦରୂପୀ କଳ୍ପବୃକ୍ଷର ସୁମିଷ୍ଟ ଫଳ ହେଉଛି ଭାଗବତ। ଯେଉଁ ଭାଗବତ ଆମ ଜୀବନ ଚର୍ଯ୍ୟାକୁ ବହନ କରେ, ଯେଉଁ ଭାଗବତ ଆମ ସଂସ୍କୃତିକୁ ଜୀବନ୍ତ କରିଛି, ଯେଉଁ ଭାଗବତ ଆମ ପ୍ରାଣରେ ଭରିଛି ଦିବ୍ୟ ଚେତନା, ସେଇଥିପାଇଁ ଭାଗବତକୁ ଆମେ ଓଡ଼ିଆ ସଂସ୍କୃତିରେ, କେବଳ ଓଡ଼ିଆ ସଂସ୍କୃତି ନୁହେଁ, ସର୍ବଭାରତୀୟ ସଂସ୍କୃତିରେ ମଧ୍ୟ ଭାଗବତକୁ ଦିଆଯାଇଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। ଆଜି ହେଉଛି ସେ ଭାଗବତର ଜନ୍ମ। ଏଇଥିପାଇଁ ବୋଧେ ଭାଗବତ ଜନ୍ମ ବୋଲି କୁହାଯାଏ। ଆଜି ଦିନରେ ଭାଗବତର ପରିକଳ୍ପନା ହୋଇଥିଲା। ପୌରାଣିକ କଥାବସ୍ତୁରେ ସେ ବେଦବ୍ୟାସ ପରିକଳ୍ପନା କରିଥାଇ ପାରନ୍ତି, କିନ୍ତୁ ଓଡ଼ିଆ ଜାତି, ଓଡ଼ିଆ ଜନମାନସରେ ଏ ଭାଗବତ ଯେତେବେଳେ ପ୍ରବେଶ କରିଛି, ଏହାକୁ ପ୍ରବେଶ କରାଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏ ଭାଗବତର କଥାବସ୍ତୁ, ଏ ଭାଗବତର ଚିନ୍ତନ, ଏ ଭାଗବତ ଓଡ଼ିଆ ଜାତିକୁ କେଉଁଭଳି ଭାବରେ ଗୋଟିଏ ଜାଗାରେ ଏକତ୍ରିତ କରିଛି, ସେମାନଙ୍କ ମନକୁ କେନ୍ଦ୍ରୀଭୂତ କରିଛି, ଏହା ହେଉଛି ଆଜିର ଅନ୍ୟ ଏକ ପ୍ରସଙ୍ଗ। ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଯେହେତୁ ଆଜି ହେଉଛି ଭାଗବତ ଜନ୍ମ, ଏ ଭାଗବତ ଜନ୍ମ ବିଷୟରେ ଆମେ ନିହାତି ଭାବେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟଙ୍କ ଠାରୁ।
ଆଜି ଭାଗବତ ଜନ୍ମ ଏ ଭାଦ୍ର ପୂର୍ଣ୍ଣିମା ଦିନ ହୁଏ।
ଆଜ୍ଞା।
ଭାଦ୍ର ପୂର୍ଣ୍ଣିମା କାରଣ ହେଉଛି ଭାଗବତ କଥା ପ୍ରଥମେ ଭଗବାନ କୃଷ୍ଣ ଯେଉଁ ଅଷ୍ଟାଦଶ ପୁରାଣ ଅଛି, ତାପରେ ଶ୍ରେଷ୍ଠ ପୁରାଣ ହେଉଛି ଭାଗବତ।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଯେଉଁ ଭାଗବତ କହିଛନ୍ତି, କଥାରୁ ବାହାରି ତା ମୁହଁରୁ ବାହାରିଛି, ଏଇଟା ସର୍ବଶ୍ରେଷ୍ଠ ପୁରାଣ।
ସର୍ବଶ୍ରେଷ୍ଠ ପୁରାଣ।
ଏଇ ଭାଗବତକୁ ପ୍ରଥମେ ଭଗବାନ କୃଷ୍ଣ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ। ତେଣୁ ବ୍ୟାସଦେବ ଏଟାକୁ 118,000 ଶ୍ଲୋକରେ ଭାଗବତ ରଚନା କରିଥିଲେ। ଶୁକଦେବ ଗୋସ୍ୱାମୀ ଏଟା କାହିଁକି ଆଜି କରାଯାଏ, ତାର କାରଣ ହେଉଛି ଶ୍ରୀ ଶୁକଦେବ ଗୋସ୍ୱାମୀ ଆକୁ ଭାଦ୍ର ମାସ ଶୁକ୍ଳ ନବମୀ ଦିନ ଏଇ କଥାମୃତ ଆରମ୍ଭ କରି ଲେଖିବା ଆରମ୍ଭ କଲେ, ତା ସାରିଲେ ଏଇ ପୂର୍ଣ୍ଣିମା ଦିନ। ନବମୀରେ ଆରମ୍ଭ ହେଲା, ପୂର୍ଣ୍ଣିମାରେ ସରିଲା। ତେଣୁ ଏ ପୂର୍ଣ୍ଣିମା ଦିନ ଯେହେତୁ ତା ସମ୍ପୂର୍ଣ୍ଣ କରିଛନ୍ତି, ସେଇ ଦିନଟିକି ଏଇ ଭାଗବତ ଜନ୍ମଦିନରେ ପାଳନ କରାଯାଉଛି।
ପାଳନ କରାଯାଏ, ଆଜ୍ଞା।
ଏବଂ ଏଇ ଦିନ ପ୍ରତି ଗାଁ ଗଣ୍ଡାରେ ମଧ୍ୟ ଭାଗବତ ଜନ୍ମ ପାଳନ କରାଯାଏ ଖୁବ୍ ଆଡ଼ମ୍ବର ସହକାରେ। ଚୂଡ଼ା ଘଷା, କ୍ଷୀରି, ପୁରୀ ସବୁ କରିକି ଲୋକମାନେ ଖାଆନ୍ତି, ଏକତ୍ରିତ ହୁଅନ୍ତି। ଏ ଭାଗବତ ହେଉଛି ଜୀବନକୁ ଆନନ୍ଦମୁଖର କରିବାର ଏକ ରାସ୍ତା। ଜୀବନ ଚଳଣି କେମିତି ସୁନ୍ଦର ହବ, ଆମେ ମାୟା ମୋହ ଜଞ୍ଜାଳରୁ ମୁକ୍ତି ପାଇକି କିପରି ଈଶ୍ୱରମୁଖୀ ହବା, ନିଜ ଜୀବନକୁ ସୁନ୍ଦର କରିବା, ସାର୍ଥକ କରିବା, ଆନନ୍ଦ ପାଇବା, ଆମ ପରିବାର ସୁଖ ହେବ, ସେଇଟା ଭାଗବତରେ ଛତ୍ର ଛତ୍ର ପ୍ରତିବିମ୍ବିତ ହେଇଛି। ଏ ସଂସ୍କୃତ ବ୍ୟାସଦେବ ଯୋଉଟା କରିଥିଲେ, ତାକୁ ଆହୁରି ସରଳ କରିକି ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କଲେ। ଏମିତି ଗାଁ ନାହିଁ ଆମ ଓଡ଼ିଶାରେ ଯୋଉଠି ଯୋଉ ଗାଁରେ ଭାଗବତ ଚର୍ଚ୍ଚା ହୁଏନି। ଆଗରୁ ମୁଁ ବି ଛୋଟ ପିଲା ବେଳେ ଯାଇଛି ଭାଗବତ ଟୁଙ୍ଗିକି, ସେଟା ଆଲୋଚନା ହେବ, 9ଟା 10ଟା ବେଳେ ସମସ୍ତେ ସାରିବେ, ତାପରେ ସମସ୍ତେ ପ୍ରସାଦ ପାଇକି ଯିବେ। ଏଇ ଭାଗବତ ଯୋଉ ଧାରା, ସେଇଟା ମଣିଷ ଜୀବନର ବଞ୍ଚିବାର ଧାରା। ଏଇ ମଣିଷ ଜୀବନ କିପରି ସୁନ୍ଦର ହବ, ସାର୍ଥକ ହବ, କ'ଣ କଲେ ଏକ ସୁନ୍ଦର ପରିବେଶ ଭିତରେ ଆମେ ଚଳିବା, ଏ ଭାଗବତ ଶିକ୍ଷା ଦିଏ। କୃଷ୍ଣ କଥା ସେଥିରେ ଥାଏ, କୃଷ୍ଣ ହରିନାମ କୀର୍ତ୍ତନ ତା ଭିତରେ ଥାଏ। ହରିନାମ କୀର୍ତ୍ତନ ବ୍ୟତୀତ ଦୁନିଆରେ କିଛି ନାହିଁ, ଅନ୍ୟ କିଛି ନାହିଁ।
ଅନ୍ୟ କୀର୍ତ୍ତନ ନାହିଁ,
ହରେ ନାମ ହରେ ନାମ ହରେ ନାମ ଚ କେବଳ କଳौ ନାସ୍ତେବ ନାସ୍ତେବ ନାସ୍ତିବ ଗତିରନ୍ୟଥା। ଏ କଳିଯୁଗର ହରିନାମ ବ୍ୟତୀତ ଅନ୍ୟ କିଛି ନାହିଁ ଯାହା ମଣିଷକୁ ରକ୍ଷା କରିପାରିବ। ଏ ମଣିଷ ଉଦ୍ଧାର କରିବା ରାସ୍ତା, ଈଶ୍ୱରଙ୍କୁ ପାଇବା ରାସ୍ତା ଏବଂ ଜୀବନକୁ ସୁନ୍ଦର ସାର୍ଥକ ମଧୁମୟ କରିବା ରାସ୍ତା ହେଉଛି ଏଇ ଭାଗବତ ଚିନ୍ତନ, ଭାଗବତ ପଠନ ଏବଂ ଭାଗବତକୁ ଅଧ୍ୟୟନ କରିକି ତାକୁ ପରିଚର୍ଚ୍ଚା କରିବା। କେବଳ ପଢ଼ିଲେ ହୁଏନି, ଭାଗବତ ପ୍ରତିଟି କଥା, ଗୁରୁଙ୍କୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର, ଅନେକ କଥା ଯେଉଁ ଭାଗବତରେ ଅଛି ତାକୁ ନିଜ କର୍ମ ଭିତରେ ପ୍ରତିଫଳିତ କରିବା। କେବଳ ଶୁଣିଲେ ହୁଏ ନା, ତାକୁ କର୍ମ ଭିତରେ ପ୍ରତିଫଳିତ କରିବାକୁ ପଡ଼େ। ଯଦି କେବଳ ଶୁଣିଦିଏ ମଣିଷ ସାର୍ଥକ ହୁଏନି। ଭଗବାନ କୃଷ୍ଣ ମଧ୍ୟ ଗୀତାରେ ବାରମ୍ବାର କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ, ମୋତେ ଶରଣ ଯା, ମୁଁ ଯାହା କହୁଛି ଅର୍ଜୁନ ତୁ ତାହା କରିନେ, ତୋ ଜୀବନରେ ସବୁକିଛି ମୁଁ ପରିପୂର୍ଣ୍ଣ କରିଦେବି। ତେଣୁ ଏଇ ଭାଗବତ ଆଜି ଛତ୍ର ଛତ୍ର ଗାଁ ମାନଙ୍କରେ ରହୁଛି। ଭାଗବତ ଜନ୍ମର ଯେଉଁ ପୌରାଣିକ ତଥ୍ୟ ହେଉଛି ଯେ ଏଇ ଦିନ ସମାପ୍ତ କରିଥିଲେ ଶୁକଦେବ, ତେଣୁ ଆଜି ଦିନଟା ଭାଗବତ ଜନ୍ମରେ ପରିପାଳନ କରାଯାଏ। ଏଇ ଭାଗବତ ଜନ୍ମର ଆଉ ଗୋଟେ ହେଉଛି, ଭାଗବତ ଜନ୍ମ ହେଉଛି ପ୍ରଭୁ କୃଷ୍ଣଙ୍କର ଚରିତ୍ରକୁ ଜାଣିବା ଏବଂ ତାଙ୍କ ନିର୍ଦ୍ଦେଶକୁ ପରିପାଳନ କରିବା। ସବୁଠି ଆମ ଜୀବନ ଚଳେ, ଗୋଟେ ଛୋଟ ଘରଟି କେମିତି ସୁନ୍ଦର ହେବ, ଗୋଟେ ସ୍ତ୍ରୀ ଲୋକର ଜୀବନ କ'ଣ ହେବ, ଆମ ପରିବାରଟା କେମିତି ଭଲ ଚାଲିବ, ଜୀବନରେ ଈଶ୍ୱରଙ୍କ ସ୍ଥାନ କୋଉଠି ଆମ ଘରେ, ସେଇଟା ଭାଗବତରୁ ମଣିଷ ଜାଣେ।
ସେଇଥିପାଇଁ ବୋଧେ କୁହାଯାଏ ସ୍ତ୍ରୀ ଓ ଶୂଦ୍ରଙ୍କର ହିତେ ରଚିଲେ ଗୀତେ ଭାଗବତ। ଭାଗବତର ଏଇ ଅମ୍ଳାନ ପଙ୍କ୍ତି ସୂଚିତ କରେ ଯେ ଭାଗବତ ହେଉଛି ସମସ୍ତ ଦର୍ଶନ ମଧ୍ୟରେ ଗୁପ୍ତ ଦର୍ଶନ, ଯାହାକୁ ଅତି ପ୍ରାଞ୍ଜଳ ଭାବେ ଆପଣ ଆମ ଆଗରେ ବୟାନ କରୁଥିଲେ। ଏବଂ ଏଠି ଗୋଟେ କଥା ମୁଁ କହି ରଖିବି ଯେ ସମୟ ଥିଲା ଭାଗବତ ଆମ ସଂସ୍କୃତି ସହିତ ଜଡ଼ିତ ଥିଲା। ଚଷା ପୁଅଟେ ବିଲରେ ହଳ କରିସାରି ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରୁଥିଲା, ଘରେ ଟିକେ ବିଶ୍ରାମ ନେଇସାରି ସେ ଭାଗବତ ଟୁଙ୍ଗିକୁ ଆସୁଥିଲା ଏବଂ ଭାଗବତ ଶୁଣି ଶୁଣି ସେଠି ସେ ଘୁମାଇ ପଡ଼ୁଥିଲା। ଏଇଟା ଥିଲା ସେ ସମୟର ଏକ ଜୀବନଚର୍ଯ୍ୟା, ଯେଉଁ ଜୀବନଚର୍ଯ୍ୟା ଆଜି ପାଇଁ ବିଲୁପ୍ତ ପ୍ରାୟ। ଗ୍ରାମ୍ୟ ସଂସ୍କୃତି ଆଜି ସହରମୁହାଁ ହୋଇଚାଲିଛି ଏବଂ ପଛରେ ଛାଡ଼ି ଆସୁଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଆଧ୍ୟାତ୍ମିକ ଭାବଧାରାକୁ, ଯାହାକୁ ନେଇ ସେ ଦିନେ ନିଜକୁ ଦେଖିଥିଲା, ନିଜକୁ ଚିହ୍ନିଥିଲା ଏବଂ ନିଜର ଭିତ୍ତିଭୂମିକୁ ପ୍ରତିଷ୍ଠା କରିଥିଲା ଏବଂ ନିଜକୁ ସଂସ୍କାରୀ କରିଥିଲା, ସଂସ୍କାର ମାର୍ଗରେ ନିଜକୁ ପରିଚାଳିତ କରୁଥିଲା। କିନ୍ତୁ ଆଜି ସମୟରେ ଗାଁମାନଙ୍କରେ ଭାଗବତ ଟୁଙ୍ଗି ବହୁତ କମ୍ ଦେଖାଯାଏ ଏବଂ କହିବାକୁ ଗଲେ ବିଲୁପ୍ତ ପ୍ରାୟ ମଧ୍ୟ ହୋଇସାରିଛି। ଏ ସଂସ୍କୃତିର ପୁନରୁଦ୍ଧାର ଆବଶ୍ୟକ ମଧ୍ୟ ଆପଣମାନେ ବି ବିଶ୍ୱାସ କରନ୍ତି, ଆମେ ମଧ୍ୟ ବିଶ୍ୱାସ କରୁଛେ ଏ ସଂସ୍କୃତିର ପୁନରୁଦ୍ଧାର କରିବା ମଧ୍ୟ ଆବଶ୍ୟକ। ଗାଁମାନଙ୍କରେ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ସେହି ସମୟରେ ଯେଉଁ ପ୍ରସାର ପ୍ରଚାର ହେଉଥିଲା ଏବଂ ଆଜି ସମୟରେ ପ୍ରଚାର ଏବଂ ପ୍ରସାର ପାଇଁ ଆବଶ୍ୟକତା ରହିଛି କି, କ'ଣ କହିବେ ଏ ବିଷୟରେ ଅରୁଣ କୁମାର ଦାସ ମହୋଦୟ?
ଏ ପ୍ରଶ୍ନର ଉତ୍ତର ଆପଣ ହିଁ ନିଜେ ଦେଇଛନ୍ତି। ଏଇ ଭାଗବତ ଆମମାନଙ୍କୁ ଏକ ନୂତନ କର୍ମଧାରା ଭିତରେ ପ୍ରବିଷ୍ଟ କରାଇବା ପାଇଁ ଉପଯୁକ୍ତ ସୁଯୋଗ ପ୍ରଦାନ କରେ। ଏଇ ମାୟାବଦ୍ଧ ସଂସାରାବଦ୍ଧ ମଣିଷକୁ ଈଶ୍ୱରୀୟ ଚେତନାରେ ସମୃଦ୍ଧ କରିବା ପାଇଁ ଏହି ଭାଗବତର ବାଣୀ ଆମକୁ ସହାୟତା ପ୍ରଦାନ କରେ। ପୂର୍ବ କାଳରେ ରହିଥିବା ଭାଗବତ ଟୁଙ୍ଗିରେ ଏହି କଥା ସବୁ ପ୍ରଚାରିତ ହେଉଥିଲା। କର୍ମକ୍ଳାନ୍ତ ମଣିଷ ଭାଗବତ ଟୁଙ୍ଗିକୁ ଆସି ଖାଲି ଜ୍ଞାନରେ ସମୃଦ୍ଧ ହେଉନଥିଲା, ତାର ସାରା ଦିନର ହାଡ଼ଭଙ୍ଗା ପରିଶ୍ରମର କ୍ଳାନ୍ତିକୁ ଅପନୋଦନ କରି ଜୀବନକୁ ପରମାତ୍ମା ଅଭିମୁଖୀ କରି ତୋଳୁଥିଲା। ଏହା ଯଦି ଅବଦାନ, ଏହି ଅବଦାନ ଯଦି ହୁଏ ଭାଗବତ ଟୁଙ୍ଗିର, ତାହେଲେ ଆଜିର ମଣିଷ ତଥାକଥିତ ଭାବେ ସଭ୍ୟ, ଶିକ୍ଷିତ, ଆଧୁନିକ ବୋଲି ଦାବି କରୁଥିବା ଏଇ ମଣିଷ ଯେତେବେଳେ ନୀତି ନିୟମରୁ ବହିର୍ଭୂତ ହୋଇ ନାନା ପ୍ରକାର ବିକୃତ ଚଳଣିରେ ନିଜକୁ ଅଭ୍ୟସ୍ତ କରାଇବାର ସୂଚନା ଓ ପ୍ରମାଣ ଆମେମାନେ ଆମର ପରିବେଶ ଭିତରୁ ପାଉଛୁ, ତାହେଲେ ଏଇଭଳି ଏକ ଦୟନୀୟ ଭାବରେ ପରିବର୍ତ୍ତିତ ହୋଇଯାଇଥିବା ଏହି ପରିସ୍ଥିତି, ଯେଉଁଠାରେ ଭାଗବତର ଆଦର ଆଉ ନାହିଁ, ଭାଗବତ ଟୁଙ୍ଗି ଏବେ ତାର ସମାଧି ମଧ୍ୟରେ ନିଜକୁ ଆବିଷ୍କୃତ କରୁଛି, ସେହି ସମୟରେ ପ୍ରକୃତରେ ସରକାରୀ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ NGO ମାନଙ୍କ ଦ୍ୱାରା ଯାହା ବି ହେଉନା କାହିଁକି, ଏହି ଭାଗବତ ଟୁଙ୍ଗିର ପୁନରୁଦ୍ଧାର ତାର ଆଧୁନିକ ନାମକରଣ ଭିତରେ ଦେଇ ହେଉ ବି ହେବା ଦରକାର। ତାହା ଦିନେ କୋର୍ଟ ଅଫ୍ ଲ ଭାବରେ ବିଚାର କରାହେଉଥିଲା। ଦୁଇ ଭାଇ ମରାମରି ଲାଗିଲେ, କଜିଆ କଳି ଲାଗିଲେ, ଭାଗବତ ଟୁଙ୍ଗିକୁ ଆସି ସେମାନଙ୍କର ତାଙ୍କର ଦୁଃଖ, ତାଙ୍କର ଅନୁଶୋଚନା, ତାଙ୍କର ଅଭିଯୋଗ ସେଇଠି ହିଁ ସବୁ ଆଲୋଚନା।
ଦୈନନ୍ଦିନ ଜୀବନର ଦୁଃଖ, କଷ୍ଟ ଏବଂ କ୍ଲେଶକୁ ଏ ଭାଗବତ ମାଧ୍ୟମରେ ସେ ଭଗବାନଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ଭାବ ମଧ୍ୟରେ ସେ ଭଗବାନଙ୍କ ସହିତ ନିମଜ୍ଜିତ ହେଉଥିଲେ। ଏ ବିଷୟରେ ଆମେ ପୁଣି ଥରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର। ଆଜିର ପ୍ରସଙ୍ଗରେ ଆମେ ନେଉଛୁ ଗୋଟେ ଛୋଟ ବିରତି। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଭାଗବତ ଜନ୍ମ ଏବଂ ବିଶ୍ୱକର୍ମା ପୂଜା। ଭାଗବତ ଜନ୍ମ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ମନକୁ ପ୍ରଶ୍ନ ଆସେ, ଭାଗବତର ଜନ୍ମ ବୋଧେ ଏ ସଂସାରରେ ଭକ୍ତକୁ ଭଗବାନଙ୍କ ସହିତ ମିଶାଇବାକୁ। ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ନିଜକୁ ନିମଜ୍ଜିତ କରେ, ଭାବଭକ୍ତିରେ ସେ ଯେତେବେଳେ ମଧୁର ଆଲିଙ୍ଗନ କରେ ଭଗବାନଙ୍କୁ, ସେତେବେଳେ ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ହୁଏ। ଆଉ ଏ ସେତୁଟା ବୋଧେ ଭାଗବତ। ଏଇ କଥାକୁ ଅତି ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଆମର ଅତିଥିମାନେ। ଅତିଥିମାନଙ୍କୁ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏଠି ପ୍ରଶ୍ନ ଆସେ, ଆଜିର ସଂସ୍କୃତିରେ ଏ ଭାଗବତ ବିଲୁପ୍ତ ପ୍ରାୟ। ଗାଁର ସଂସ୍କୃତି ଯେ ଗୋଟିଏ ସମୟରେ ଭାଗବତକୁ ନିଜ ଭିତରେ ବାନ୍ଧି ରଖିଥିଲା, ଭାଗବତ ଟୁଙ୍ଗି ଗାଁ ଗାଁ ମାନଙ୍କରେ ପ୍ରତିଷ୍ଠା ହୋଇଥିଲା। ସଞ୍ଜ ନଇଁ ଆସିଲା ପରେ ଗାଁର ସମସ୍ତେ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସେ ଭାଗବତ ଟୁଙ୍ଗିରେ ଆସର ଜମାଉଥିଲେ। ନମଇ ନୃସିଂହ ଚରଣ ଅନାଦି ଅନନ୍ତ କାରଣରେ ସେ ଭାବଭକ୍ତିରେ ନିମଜ୍ଜିତ ହେଉଥିଲେ ଏବଂ ତାପରେ ପରେ ଭଗବାନଙ୍କୁ ନିଜର ଦୁଃଖ ଦୈନୀ ଏବଂ ମିନତି ଜଣାଇ ମେଲାଣି ନେଉଥିଲେ ସେ ଭାଗବତ ଟୁଙ୍ଗିକୁ। ଭଗବାନଙ୍କୁ ପାଇବାକୁ ଭାଗବତର ଜନ୍ମ ଏବଂ ଭାଗବତକୁ ପାଇବା ପାଇଁ ବୋଧେ ଆମମାନଙ୍କର ଜନ୍ମ ହୋଇଛି ମର୍ତ୍ତ୍ୟଧାମରେ, ଯେ ଭଗବାନଙ୍କୁ ଆମେ ପାଇବା ଏଇ ଭାଗବତ ମାଧ୍ୟମରେ। କିନ୍ତୁ ଏ ସଂସ୍କୃତି ଆଜି ବିଲୁପ୍ତ ପ୍ରାୟ। ଏ ବିଲୁପ୍ତ ସଂସ୍କୃତିର ପୁନରୁତ୍ଥାନ କରିବା ମଧ୍ୟ ଆବଶ୍ୟକ, ଯାହାକୁ କି ପୁନରୁତ୍ଥାନ ପାଇଁ ପ୍ରୟାସ କରିଛନ୍ତି ଆମର ଓଡ଼ିଶା ସରକାର। ପ୍ରତିଟି ଗାଁ ମାନଙ୍କରେ ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା କରିବାକୁ ମଧ୍ୟ ଓଡ଼ିଶା ସଂସ୍କୃତି ବିଭାଗ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରସ୍ତୁତ କରିଛନ୍ତି। ଏ ବାବଦରେ ଆପଣଙ୍କର ମତ କ'ଣ, ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ପାତ୍ର ମହୋଦୟ?
ଅନେକ ସୁନ୍ଦର କଥା କହିଲେ, ସମସ୍ୟା ବି କହିଲେ, ସମାଧାନ ବି କହିଲେ। ଏ ଭାଗବତ ଟୁଙ୍ଗି ଏକ ଆମର ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ। ପିଲାଦିନୁ ଆମେ ଯେତେବେଳେ, ମୋର ବି ମନେ ଅଛି, ଭାଗବତ ଟୁଙ୍ଗିରେ ବସୁ, ଶୁଣୁ, ଭଲ ଲାଗେ। ନମୟ ନୃସିଂହ ଚରଣ ଯେଉଁ କଥା କହିଲେ, ଅତି ସୁନ୍ଦର ଲାଗେ ଶୁଣିବା ପାଇଁକା ଆମକୁ। ଏଇଟା ଗୋଟେ ଯେମିତି ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଥାଏ ସେତେବେଳେ। ଆଉ ଏଇ ଭାଗବତ ଟୁଙ୍ଗି ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହୁଏ, କୋର୍ଟ କଚେରୀ ଯିବାକୁ ପଡ଼େନି। ଆଜିକାଲି ଆଧୁନିକ ସଭ୍ୟତା ନାଁରେ ଆମେ ଏ ବଡ଼ ଅନୁଷ୍ଠାନକୁ ଭୁଲି ଯାଇଛେ। ସମୟ ଆସି ଏଟାକୁ ପୁଣି ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଆଜି ଭାଗବତ ଟୁଙ୍ଗି ଜାଗାରେ ଗାଁ ଗହଳିରେ ମଦ ଦୋକାନ ଆସିଯାଇଛି। ସମସ୍ୟାର ସମାଧାନ, ସମସ୍ୟା ବଢ଼ି ଚାଲିଛି ଆମର ଏଇଥିପାଇଁକା। ତେଣୁ ସମୟ ଆସିଛି ଆମେ ଆମର ମୂଳ ତତ୍ତ୍ୱ ସହିତ ଯୋଡ଼ି ହେବା ପାଇଁକା, ଆମ ରୁଟ୍ ସହିତ, ଯେଉଁଟା ମୂଳ ଆମର ସଭ୍ୟତା, ତା ସହିତ ପୁଣି ଯୋଡ଼ି ହେବାର ସମୟ ଆସିଛି। ନହେଲେ ଆମର ଆଉ ଉଦ୍ଧାର ହେବନି, ଅତି ଭବିଷ୍ୟତର ଅତି ଖରାପ ଆଡ଼କୁ ଯାଉଛି। ଆଜି ଆମେ ସେ ଧର୍ମକୁ ଭୁଲିକି ଭାଗବତ ଟୁଙ୍ଗି ମାଧ୍ୟମରେ ଧର୍ମ ସହିତ ଜଡ଼ିତ ଥିଲେ ଆଉ ସାମାଜିକ ସମସ୍ୟା ବି ସମାଧାନ କରୁଥିଲେ। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ଉଦ୍ୟମ ରହିଛି, ଏଇଟାକୁ ପୁଣି ରିଭାଇଭ୍ କରିବା ପାଇଁକା, ପୁଣି ଆଣିବା ପାଇଁକା ଅତି ସାଧୁ ଉଦ୍ୟମ। ଏଇଟା ବି ଗୋଟେ ସାମାଜିକ, ଯେହେତୁ ସାମାଜିକ ସମସ୍ୟା, ତ ସମସ୍ତଙ୍କର ବି କର୍ତ୍ତବ୍ୟ ରହିଛି ଏ ଭାଗବତ ଟୁଙ୍ଗିଟାକୁ ହେଇପାରେ ଏକ ମଡ଼ର୍ଣ୍ଣ ଫର୍ମରେ ହେଉ କି ଗୋଟେ ଆଧୁନିକ ରୂପ ଦେଇକି ସେଟାକୁ ଆଣିବାକୁ ପଡ଼ିବ। ଏଇଟାକୁ ଧର୍ମ ସହିତ ପୁଣି ଯୋଡ଼ିବାକୁ ପଡ଼ିବ, କାରଣ ଧର୍ମ ସହିତ ନ ଯୋଡ଼ିଲେ ପୁଣି ଆମ ଭିତରେ ଫାଙ୍କ ରହିଯିବ। ଆଉ ଆମେ ଧର୍ମ ସହିତ ଯୋଡ଼ିଲେ ହିଁ ଆମର ଧର୍ମକୁ ଯେଉଁ ଡରଟା କୁହାଯାଏ, ଧର୍ମକୁ ଡରଟା ରହିଲେ ହିଁ ମଣିଷ ଠିକ ରାସ୍ତାରେ ଚାଲିବ। ତେଣୁ ଧର୍ମ ସହିତ ଆମର ଗୋଟାଏ ଲିଙ୍କ ରହିବାକୁ ପଡ଼ିବ, ଆମକୁ ଯୋଡ଼ି ହେବାକୁ ପଡ଼ିବ। ସେ ଯୋଡ଼ି ହେବାକୁ ହେଲେ ଆମକୁ ଏଇ ପ୍ରକାର ଅନୁଷ୍ଠାନକୁ ପୁଣି ଜୀବିତ କରିବାକୁ ପଡ଼ିବ। ଆମର ଯେଉଁ ବେଦରେ କୁହାଯାଇଥିଲା, ଉପନିଷଦ କୁହାଯାଇଥିଲା, ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବରାନୁଭବ, ସେ ସମୟ ଆସିଛି ଉଠିବାକୁ, ଆମକୁ ଉଠିବାକୁ ପଡ଼ିବ, ଆମକୁ ପୁଣି ଜାଗିବାକୁ ପଡ଼ିବ। ଯେଉଁଟାକ ଆମର କର୍ତ୍ତବ୍ୟ କରିବା, ଯେଉଁଟା ପାଇବା ଦରକାର, ଯେପର୍ଯ୍ୟନ୍ତ ଆମେ ସେଟା ନ ପାଇଛୁ ସେ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଆମକୁ ପୁଣି ଆମର ସଭ୍ୟତା, ଯେଉଁ ପ୍ରାଚୀନ ସଭ୍ୟତା ଯୋଡ଼ିବାକୁ ପଡ଼ିବ, ଆଧୁନିକ ପ୍ରାଚୀନର ମିଳନ ଆଣିବାକୁ ପଡ଼ିବ। ତାହେଲେ ଆମେ ଆଗେଇ ଚାଲିବା, ଉନ୍ନତି ହେବ, ସମସ୍ତଙ୍କର ଶାନ୍ତି ଫେରି ଆସିବ।
ଶାନ୍ତି ଫେରି ଆସିବ। ନିହାତି ଏକ ଚମତ୍କାର କଥା ପ୍ରସଙ୍ଗକୁ ଆପଣ ଏଠି ଉପସ୍ଥାପନା କରିଛନ୍ତି। ଏଠି କହି ରଖିବି ଯେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ କେବଳ ଆମ ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇନି, ଆମର ଧର୍ମଧାରଣା, ଆମର ଭକ୍ତିଭାବ, ଈଶ୍ୱରଙ୍କ ପ୍ରତି ଆମର ସମର୍ପଣ ଭାବ ମଧ୍ୟ ପ୍ରଭାବିତ ହୋଇଛି, ଯାହାକୁ ଆମର ପୁନରୁତ୍ଥାନ ମଧ୍ୟ ତା'ର ଆବଶ୍ୟକ। ଯଦି ଏହାର ପୁନରୁତ୍ଥାନ ନ ହୁଏ, ତାହେଲେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ ଆମେ ନିଜେ ମଧ୍ୟ ଏକ ଭିନ୍ନ ଏକ ମାର୍ଗରେ ଗତି କରିବା, ଯେଉଁ ମାର୍ଗର କୌଣସି ଲକ୍ଷ୍ୟ ନାହିଁ, ଯେଉଁ ମାର୍ଗର କୌଣସି ଭବିଷ୍ୟତ ନାହିଁ। ଏ କଥାକୁ ଅତି ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଅନେକ ଅନେକ କୃତଜ୍ଞତା ନିବେଦନ ପରେ ପରେ ଏଠି ମନରେ ପ୍ରଶ୍ନ ଆସେ ଯେ ଭାଗବତ କେବଳ ଭଗବାନଙ୍କ ସହିତ ଦର୍ଶନ କରାଏ ନା ଭାଗବତ ମଧ୍ୟ ଗୁରୁ ପୂଜାକୁ ମଧ୍ୟ ବିଶେଷତ୍ୱ ଦିଏ? ଗୁରୁବାଦ ଏବଂ ଭାଗବତ ପରସ୍ପର ସହିତ ମଧ୍ୟ ଜଡ଼ିତ, ଯାହା ପୁରାଣରେ ବର୍ଣ୍ଣିତ, ଶାସ୍ତ୍ରରେ ବର୍ଣ୍ଣିତ ଏବଂ ଭାଗବତରେ ମଧ୍ୟ ତାହା ବର୍ଣ୍ଣିତ। ଏ ପ୍ରସଙ୍ଗକୁ ଆପଣମାନଙ୍କ ଠାରୁ ଆମେ ବୁଝିନେବୁ। ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାଗବତ ଏବଂ ଗୁରୁବାଦ ଏ ପରସ୍ପର ଗୋଟିଏ କଥା ବୋଲି କହିଲେ ଅତ୍ୟୁକ୍ତି ହେବନି। ଭାଗବତରେ ବାରମ୍ବାର କୁହାଯାଇଛି, ଯେତେବେଳେ ଅର୍ଜୁନକୁ ଭଗବାନ କୃଷ୍ଣ ଅନେକ କଥା କହିଛନ୍ତି ଗୀତାରେ, ଭାଗବତରେ କହିଛନ୍ତି, ସେତେବେଳେ ମଧ୍ୟ ଅର୍ଜୁନ ବିଭିନ୍ନ ପ୍ରଶ୍ନ କରିଛି। ପ୍ରଶ୍ନ କିଏ କାହାକୁ କରେ? ସେ ଶେଷରେ କହିଛନ୍ତି ଯେ ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ତୁ ମୋରି ଭକ୍ତ, ମୋରି କାମ କରେ, ମୋର କଥା କହ। ଅର୍ଥାତ୍ ସେ ଗୁରୁ କଥା ଆସିଛି। ତେଣୁ କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ତେଣୁ ଭାଗବତ ପ୍ରତି କଥାରେ ମଧ୍ୟ ସେ କଥା ଅଛି ଯେ ଗୁରୁଙ୍କୁ ପୂଜା ନ କଲେ ମଣିଷ ଈଶ୍ୱର ପୂଜାଟା ସଫଳ ହୁଏ।
ସଫଳ ହୁଏ।
ତେଣୁ ଭାଗବତରେ କୃଷ୍ଣଙ୍କ କଥା କୁହାଯାଇଛି, ବିଷ୍ଣୁଙ୍କ କଥା କୁହାଯାଇଛି, କିନ୍ତୁ ଗୁରୁବାଦ କଥା ହେଉଛି ଗୁରୁଙ୍କ ଭିତରେ ଦେଇ ସବୁ କିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ସମସ୍ତ ଦେବତାଙ୍କର ଶକ୍ତି ଗୁରୁଙ୍କ ଭିତରେ ଥାଏ। ତେଣୁ ଗୁରୁ ପୂଜା କଲେ ସବୁ କିଛି ମିଳେ, ଗୁରୁ ପୂଜା ନ କଲେ ଏଇଟା ହେଇପାରେନି। ତେଣୁ କହୁଛନ୍ତି ଗୁରୁ ପୂଜା ଭିତରେ ଏ କର୍ମ ଓ ଧର୍ମ ତା ମଧ୍ୟ ଦିଟାକ କହିଛନ୍ତି ଯେ କର୍ମ ନ କଲେ ଧର୍ମ ହୋଇପାରେନି।
ହେଇପାରେ।
Any act that is purified with thought, word and deed is dharma. ଧର୍ମ କ'ଣ ନା ଯେକୌଣସି କଥା ଭାବିବା, କହିବା, କରିବା, ଏ ତିନିଟା ଯଦି ପବିତ୍ରତା ଭିତରେ ଆସିଲା, ଗୋଟିଏ ଧାରାରେ ଆସିଲା, ତେବେ ଧର୍ମ କାମ କରିଗଲା। ଯୋଉଟାକି ଭାଗବତ ଆମେ ଦେଖିଛେ କର୍ମ ଭିତରେ ଧର୍ମ ଥାଏ। ମଣିଷ ଅନେକ କିଛି ପାଇବାକୁ ଚାହେଁ, କିନ୍ତୁ ଯାହା କରିବା କଥା ମଣିଷ ତାହା କରେ ତେଣୁ କୁହାଯାଏ, we do not get what we desire, but we get what we deserve.
କରିପାରେ ନାହିଁ।
ଆମେ ଯାହା ଚାହୁଁ ମଣିଷ ତା ପାଏନି, ଆମେ ଯାହା କରୁ, ଯୋଉଟା ବି ଡିଜର୍ଭ ଆମେ ସେଇଟା ପାଉ। ତେଣୁ ଭଗବାନ କୃଷ୍ଣ କହିଲେ, ତୁ ଯେମିତି କାମ କରିବୁ ତଦନୁଯାୟୀ ଫଳ ପାଇବୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁ କର୍ମ କରି ଯା, ତୋ କର୍ମ ଅନୁସାରେ ମୁଁ ତୋତେ ଫଳ ପ୍ରଦାନ କରିବି। ତେଣୁ ଭାଗବତ ଏବଂ ଯୋଉ ଗୁରୁବାଦ, ଏ ଗୁରୁବାଦ ତା ଭିତରେ ମଧ୍ୟ ଗୁରୁବାଦ ରହିଛି।
ଗୁରୁବାଦ।
ସେ କହିଛନ୍ତି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କହିଲେ ଈଶ୍ୱର କିଏ ନା ତୋର ଗୁରୁ ହେଉଛି ଈଶ୍ୱର। ଗୁରୁଙ୍କୁ ଈଶ୍ୱର ବୋଲି ଯଦି ଅନୁଭବ କରୁ, ତାଙ୍କର ଭିତରେ ଈଶ୍ୱର ସମସ୍ତ ଶକ୍ତି ତୁ ପ୍ରାପ୍ତ ହବୁ। ଏ ଗୁରୁଙ୍କ ଭିତରେ ମୁଁ ଲୀଳା କରେ। ଭଗବାନ ସବୁବେଳେ ଗୁରୁ ଭିତରେ, ଗୁରୁ ଯୁଗେ ଯୁଗେ ସେ ଆସନ୍ତି ଏଇ ମଣିଷ ଧାରଣ କରି ଗୋଟେ ମଣିଷ ଭିତରେ ସେ ଆମକୁ ଅନେକ କିଛି ଶିକ୍ଷା ଦିଅନ୍ତି। ଆମେ ମଣିଷ କେବଳ ଭଗବାନ, ଆକାଶର ଭଗବାନ ପୂଜା କଲେ ହୁଏ ନା, ଏଇ ମଣିଷର ଭଗବାନ ଜୀବନରେ ଦରକାର। ଆଲେକ୍ସିସ୍ କ୍ୟାରେଲ ବୋଲି ଜଣେ ଇଂଲିଶ ଲେଖକ ଥରେ କହିଲେ, "Man can never follow the rational laws of conduct unless he gets those as commands from a personal God. So we need a God who can speak to us, who can tell to us, who can listen to us and who can respond to us." ଯେ man can never follow the rational laws of conduct. ଅନେକ ନୀତି ନିୟମ ଭଗବାନଙ୍କ ରହିଛି, ପୁରାଣ ରହିଛି, ତାକୁ ମଣିଷ ମାନିପାରିବନି ଯଦି ଜଣେ ମଣିଷଠୁ ସେ ନିର୍ଦ୍ଦେଶ ସାର୍ ନ ପାଏ। ତେଣୁ ପିଲାଟି ସ୍କୁଲକୁ ଯାଏ, ସାର୍ କହନ୍ତୁ ଏଇଟା ଏମିତି ଭାବରେ କରିବୁ, ତୁ କାଲି ଏଇ ପାଠ କରିକି ଆଣିବୁ। ତେଣୁ ଆମର ଜୀବନରେ ଏମିତି ଜଣେ ଭଗବାନ ଦରକାର ଯିଏକି ସ୍ୱୟଂ ସମ୍ପୂର୍ଣ୍ଣ, ସମସ୍ତ ଷଡ଼ୈଶ୍ୱର୍ଯ୍ୟର ଅଧିକାରୀ ଜଣେ ମଣିଷ ଦରକାର ଗୁରୁ।
ଯାହାଙ୍କ ଭିତରେ ଈଶ୍ୱରଙ୍କର ସମସ୍ତ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶ୍ରୀ, ବୈରାଗ୍ୟ, ଜ୍ଞାନ ସବୁ ଷଡ଼ୈଶ୍ୱର୍ଯ୍ୟ ତାଙ୍କ ଭିତରେ ଥୋଳୀଭୂତ, ଯିଏକି ମଣିଷକୁ ସେଇ ଈଶ୍ୱରଙ୍କ ପାଖରେ ପହଞ୍ଚିବା ରାସ୍ତା ନେଇଯାଆନ୍ତି। ତାଙ୍କୁ ଧରି ଚାଲିଲେ, ତାଙ୍କ କଥାରେ ଚାଲିଲେ, ତାଙ୍କ ନିର୍ଦ୍ଦେଶ ଜୀବନକୁ ପରିଚାଳନା କଲେ, ନିଜ ପାରିବାରିକ ଜୀବନ, ଆଧ୍ୟାତ୍ମିକ ଜୀବନ ସବୁ ପରିଚାଳନା କଲେ ମଣିଷ ଈଶ୍ୱର ପାଖରେ ପାଇବାଟା ସହଜ ହେଇଯାଏ। ସିଏ ହେଉଛି ରାସ୍ତା। ଯେମିତି ପୁରୀ ଆମେ ଜଗନ୍ନାଥ ଦର୍ଶନ କଲେ ପଣ୍ଡା ଆମକୁ ନେଇଯାଏ, ଏଇ ବାଟେ ବାଟେ ଆସନ୍ତୁ, ଏଇଠି ଦର୍ଶନ କରନ୍ତୁ କହିଦିଏ, କାରଣ ସିଏ ଜାଣିଛି ଯେ ପୁରୀର ମନ୍ଦିର ଭିତରେ କୋଉଠି କୋଉ ଠାକୁରାଣୀ ବା କୋଉ ଠାକୁର ଅଛନ୍ତି। ତେଣୁ ଗୋଟେ ପଣ୍ଡା ମାଧ୍ୟମରେ ଆମେ ଜଗନ୍ନାଥ ପାଖରେ ଯାଇ ପହଞ୍ଚୁ। ଯଦିଓ ଜଗନ୍ନାଥ ଆମ ଲକ୍ଷ୍ୟ, କିନ୍ତୁ ଏକ ମାଧ୍ୟମ ଦରକାର ହେଉଛି। ତେଣୁ ଜୀବନରେ ଗୁରୁ ହେଉଛନ୍ତି ଏକ ମାଧ୍ୟମ, ଯିଏକି ଈଶ୍ୱରଙ୍କ ଘରେ ପହଞ୍ଚିବା ରାସ୍ତା ସୁଗମ କରିଦିଅନ୍ତି। ଅନେକ ବାଧାବିଘ୍ନ ଯେଉଁ ଆସେ ତାକୁ ଗୁରୁ ହରଣ କରିନିଅନ୍ତି, ତାକୁ ନେଇକି ତାର ଗୋଲ ବା ଲକ୍ଷ୍ୟସ୍ଥଳରେ ମଣିଷ ପହଞ୍ଚେଇ ଦିଅନ୍ତି। ତେଣୁ ଆମ ଲକ୍ଷ୍ୟ ହେଉଛି ମଣିଷ ଜୀବନ ଲକ୍ଷ୍ୟ, ଭାଗବତର ଲକ୍ଷ୍ୟ, ସମସ୍ତ ବେଦ ପୁରାଣ ଉପନିଷଦ ସବୁର ଲକ୍ଷ୍ୟ ହେଉଛି ଟୁ ଗେଟ୍ ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କ ପାଖରେ ପହଞ୍ଚିବା। କାରଣ ଆମ ସୃଷ୍ଟି ଆମର ଆରମ୍ଭ ହେଉଛି ଈଶ୍ୱରଙ୍କ ପାଖରୁ, ତାଙ୍କର ପାଖରୁ ଆସିଛେ, ପୁଣି ତାଙ୍କ ପାଖକୁ ଯିବା। ଯେତେବେଳେ ତାଙ୍କୁ ଭୁଲିଯିବା, ଜୀବନ ସବୁ ଏପଟ। To ignore the source is to deprive of the resources.
ସେଇଥିପାଇଁ କୁହାଯାଏ ଯେ ଗୁରୁ ହେଉଛନ୍ତି ଏକ ଚଳନ୍ତି ଭାଗବତ, ଯାହାକୁ ଆପଣ ଅତି ସୁନ୍ଦର ଭାବରେ ଆଲୋକପାତ କରୁଥିଲେ। ଆଜି ହେଉଛି ଭାଗବତ ଜନ୍ମ ଏବଂ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା। ଇନ୍ଦୁ ପୂର୍ଣ୍ଣିମାରେ ହିଁ ଭାଗବତର ଜନ୍ମ ହୋଇଛି। ଏ ଇନ୍ଦୁ ପୂର୍ଣ୍ଣିମା ବିଷୟରେ ଆପଣଙ୍କଠୁ ଆମେ ଶୁଣି ନେବୁ। ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ଦାସ ମହୋଦୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଏ ବିଷୟରେ, ଇନ୍ଦୁ ପୂର୍ଣ୍ଣିମା ବିଷୟରେ ଆପଣଙ୍କର ମତ କ'ଣ? ଆଜିର ଏ ଦିନକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଇଛି, ଇନ୍ଦ୍ରଙ୍କର ପୂଜା ବୋଲି କୁହାଯାଇଛି। ଏ ବିଷୟରେ ସଂକ୍ଷିପ୍ତ ଭାବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେବାଧିଦେବ, ଦେବତାମାନଙ୍କର ଅଧିପତି ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କର ଆଜି ଜନ୍ମଦିନ।
ଜନ୍ମଦିନ ଆଜ୍ଞା।
ଦେବରାଜ ଇନ୍ଦ୍ର ବର୍ଷାକାରକ, ଜଳାଧିପତି ସେ। ଏଇ ବର୍ଷା ଋତୁ ପରେ ଶରତର ଆଗମନ, ପାର୍ବଣକୁ ଅପେକ୍ଷାରତ ଆମେମାନେ ସମସ୍ତେ। ସୁନ୍ଦର ପାଗ, ନିର୍ମେଘ ଆକାଶ, ସାଧୁସନ୍ତଙ୍କର ହୃଦୟର ନିର୍ମଳତା ପରି ଆକାଶ ନିର୍ମଳ ହୋଇ ଉଠିଛି। ଏଇ ଯେଉଁ ମେଘପୂର୍ଣ୍ଣ ଆକାଶ ଥିଲା, ଯେଉଁ ଜୀବନ ପାଇଁ ଆମେ ସମସ୍ତେ ହାହାକାର କରୁଥିଲେ, ଜୀବନ ଅର୍ଥ ଜଳ, ସେଇ ହାହାକାର କରିଥିଲେ, ସେଇ ଜଳଦାନ କରିଛନ୍ତି ଯେ ଇନ୍ଦ୍ର, ସେଇ ଇନ୍ଦ୍ରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ପୂର୍ବକ ଆମେ ତାଙ୍କର ଆରାଧନା କରିବା ନାହିଁ? ତେଣୁ ତାଙ୍କର ଆରାଧନା କରିବାର ଏହି ମହାନ ପର୍ବ ଇନ୍ଦୁ ପୂର୍ଣ୍ଣିମା। ଖାଲି ସେତିକି ନୁହେଁ, ଆସନ୍ତା ବର୍ଷକୁ ମଧ୍ୟ ଠିକ୍ ଭାବରେ ମୌସୁମୀ ଆସୁ, ଅର୍ଥାତ୍ ଇନ୍ଦ୍ରଦେବ ଆସନ୍ତୁ, ଆମକୁ ପୁଣି ଏମିତି ବର୍ଷା ପ୍ରଦାନ କରନ୍ତୁ, ଜଳ ପ୍ରଦାନ କରନ୍ତୁ, ଆମେ ନୂତନ ଜୀବନ ଲାଭ କରିବା। ଏଇ ନିବେଦନ ବି ଇନ୍ଦ୍ରଙ୍କ ଠାରେ ଆମେ ରଖିଲେ। ଆମର ଶ୍ରୀମନ୍ଦିରରେ ମଧ୍ୟ ଏହାର ପୂଜା ହୁଏ। ଆଉ ଶୁକ୍ଳ ନବମୀ ଠାରୁ, ଦ୍ୱାଦଶୀ ଠାରୁ, ଶୁକ୍ଳ ଦ୍ୱାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ଦିନ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ହଁ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଜଗନ୍ନାଥଙ୍କ ପାଖରେ ଇନ୍ଦ୍ରଙ୍କର ପୂଜା ହୁଏ। ଦୋଳ ଗୋବିନ୍ଦ ପାଲିଙ୍କିରେ ବିଜେ କରନ୍ତି ପୂର୍ଣ୍ଣିମା ଦିନ। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇକି ସିଏ ଆସନ୍ତି ବଡ଼ ଛତା ମଠ ପାଖରେ, ସେଠି ତାଙ୍କର ବିଜେ କରନ୍ତି ଆଉ ସେଠାରେ ଭୋଗ ହୁଏ, ଠା ପୂଜା ହୁଏ। ତାହେଲେ ସେଠି କେଉଁ ହିସାବରେ ପୂଜା ହୁଅନ୍ତି? ଇନ୍ଦ୍ର ଗୋବିନ୍ଦ। ମୁଁ ଏଇ କଥାଟା କହିବାକୁ ରଖୁଛି, ଯାହା ମୋର ପୂର୍ବବର୍ତ୍ତୀ ଆଲୋଚକ ଭାଇ କହୁଥିଲେ, ମିଷ୍ଟର ଜେନା ମହୋଦୟ, ଯେ ଗୁରୁ ହୁଅନ୍ତୁ ତ ଭଗବାନ ହୁଅନ୍ତୁ, ସବୁ ଏକ। ତେଣୁ ସିଏ ଯିଏ ଜଗନ୍ନାଥ, ସିଏ ଇନ୍ଦ୍ର ଗୋବିନ୍ଦ, ସିଏ ଇନ୍ଦ୍ର, ସିଏ ଗୋବିନ୍ଦ। ତେଣୁ ତାଙ୍କର ଆରାଧନା ସେଇ ଗୋବିନ୍ଦର ଆରାଧନା, ସେଇ ଗୋବିନ୍ଦର ଆରାଧନା, କୃତଜ୍ଞତାର ଆରାଧନା, ଆତ୍ମନିବେଦନର ଆରାଧନା। ଆଉ ଏଇ ଆତ୍ମନିବେଦନର ପର୍ବ, ଶରଣାଗତିର ପର୍ବ ଇନ୍ଦୁ ପୂର୍ଣ୍ଣିମା,
ଯେଉଁଠି ଆତ୍ମନିବେଦନ ଅଛି, ଯେଉଁଠି ଭକ୍ତି ନିବେଦନ ଅଛି, ଯେଉଁଠି ଭାବ ନିବେଦନ ଅଛି, ସେଠି ନିବେଦନର ଠାକୁର ପାଖରେ ଆଜିର ଏ ଦିନଟାକୁ ଆମେ ନିବେଦନ କରିଛେ, କରିଛେ।
ସମର୍ପିତ
ଆଜି ଭାଗବତ ଜନ୍ମ ଭଳି ଏକ ଅପୂର୍ବ ସମୟ ଏବଂ ଆଜି ବିଶ୍ୱକର୍ମା ପୂଜା ଭଳି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ଏକ ଅଦ୍ଭୁତ ସଂଯୋଗ ଘଟିଛି। ଏବଂ ଏଥିସହିତ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଓଡ଼ିଆ ଜାତିର, ଓଡ଼ିଆ ଜାତକର ଆଜି ହେଉଛି ଏକ ଦିବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ବିଷୟରେ ଆମେ ଆପଣମାନଙ୍କ ଠାରୁ ବିସ୍ତୃତ ଭାବେ ଆଲୋଚନା କରିଛେ। ଏଥିସହିତ ଶେଷରେ ଏକ ପ୍ରଶ୍ନ ଆସେ ଯେ ଏ ତିନୋଟି ଯାକ ଦିନର ତାତ୍ପର୍ଯ୍ୟ ଆମ ଓଡ଼ିଆ ଜାତି ପାଇଁ କେତେ ଗୁରୁତ୍ୱ ବହନ କରେ? କ'ଣ କହିବେ ଶ୍ରୀଯୁକ୍ତ ପାତ୍ର ମହୋଦୟ?
ତାତ୍ପର୍ଯ୍ୟ ହେଲା ଈଶ୍ୱରଙ୍କର ଯେଉଁ ଆଦି ରୂପ, ଈଶ୍ୱର ଯେଉଁ ଅରିଜିନାଲ, ଯେଉଁ ଈଶ୍ୱର ଆମେ ବୁଝୁ, ଇଏ ବିଭିନ୍ନ ଶକ୍ତି, ଇନ୍ଦ୍ର ଗୋଟା ଶକ୍ତି, ବିଶ୍ୱକର୍ମା ଗୋଟା ଶକ୍ତି, ତ ବିଭିନ୍ନ ଶକ୍ତି। କାହିଁକିନା ଆମର ମଣିଷ ଯେଉଁ ମନ, ଆମେ କ୍ରିଏଟେଡ୍, ତ କ୍ରିଏସନକୁ ଆମେ ପହଞ୍ଚି ପାରିବା ନାହିଁ। ତେଣୁ କ୍ରିଏସନର ବିଭିନ୍ନ ରୂପ ସେଇଟା ଆମେ ବୁଝିପାରିବା। ତ ଈଶ୍ୱରଙ୍କୁ ଆମେ ପାଇବାକୁ ହେଲେ, ସାକାରକୁ ପାଇବାକୁ ହେଲେ, ନିରାକାରକୁ ପାଇବାକୁ ହେଲେ ସାକାର ଦେଇ ଯିବାକୁ ପଡ଼ିବ। ତ ଇଏ ହେଲା ସାକାର ମୂର୍ତ୍ତି। ତାଙ୍କର କଳ୍ପନା କରିକି ଆମେ ଗୋଟେ ବିଭିନ୍ନ ମୂର୍ତ୍ତି କଳ୍ପନା କରିଛେ, ବିଭିନ୍ନ ଶକ୍ତି କଳ୍ପନା କରିଛେ।
ସେ ମୂର୍ତ୍ତି, ସେ ଶକ୍ତି ଓ ସେ ଭାବକୁ ଆଧାର କରି ଆମ ସଂସ୍କୃତି ଆଜି ଉଜ୍ଜୀବିତ ହୋଇଛି, ଆମ ସଂସ୍କୃତି ଆଜି ରୁଦ୍ଧିମନ୍ତ ହୋଇଛି, ଯାହାକୁ ଆମେ ଆପଣମାନଙ୍କ ଠାରୁ ଶୁଣିଲୁ ଏବଂ ଆମ ଦର୍ଶକମାନେ ମଧ୍ୟ ଏ ବିଷୟରେ ଆପଣମାନଙ୍କ ଠାରୁ ଅନେକ କିଛି ସବିଶେଷ ତଥ୍ୟ ମଧ୍ୟ ପାଇଛନ୍ତି। ଏବଂ ଆମେ ଅନେକ ଅନେକ କୃତଜ୍ଞତା ନିବେଦନ କରୁଛୁ ଆମର ବରେଣ୍ୟ ଅତିଥିମାନଙ୍କ ନିକଟରେ, ଯେଉଁମାନେ ଆଜି ଆମ ଗହଣରେ ସେମାନଙ୍କର ମୂଲ୍ୟବାନ ସମୟକୁ ଦେଇଛନ୍ତି। ଏଥିସହିତ କାର୍ଯ୍ୟକ୍ରମର ଅନ୍ତିମରେ, ଯେତେବେଳେ ଆଜି ଏକ ଭକ୍ତିର ଦିନ, ଭାବର ଦିନ, ଭକ୍ତି ଏବଂ ଭାବ ନିମଜ୍ଜିତ ଏକ ଶ୍ଲୋକରେ ଆମେ କାର୍ଯ୍ୟକ୍ରମକୁ ବିରାମ ନେବ, ଏ କାର୍ଯ୍ୟକ୍ରମର ବିରାମ ନେବ। ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ ମହୋଦୟଙ୍କ ନିକଟରେ ନିବେଦନ କରୁଛୁ, ଏକ ଶ୍ଲୋକରେ କାର୍ଯ୍ୟକ୍ରମକୁ ବିରାମ ଦେବେ।
ଓଁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍तं ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଳିନୀ ଦେଶୋ ୟକ୍ଷରହିତ ବ୍ରାହ୍ମ ସନ୍ତୁ ନିର୍ଭୟା। ଓಂ ମଙ୍ଗଳଂ ମସ୍ତୁ। ଓ ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓಂ ଅସଦୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଓಂ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି।